ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ କେତେ ଶ୍ରଦ୍ଧା ଆପଣଙ୍କର, ଭକ୍ତମାନଙ୍କର କେତେ ଶ୍ରଦ୍ଧା, ଆମର ବି ମଧ୍ୟ ଶ୍ରଦ୍ଧା। କାରଣ ସମସ୍ତଙ୍କ ଶ୍ରଦ୍ଧାରେ ସେଇ ଭକ୍ତି ଥାଏ, ସମସ୍ତଙ୍କ ଶ୍ରଦ୍ଧାରେ ବିଶ୍ୱାସ ଥାଏ, ସମସ୍ତଙ୍କ ଶ୍ରଦ୍ଧାରେ ସିଦ୍ଧି ଥାଏ। ତେଣୁ ଆରମ୍ଭ କରିବା ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭିର। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଖରାର ମଧ୍ୟ ପ୍ରକୋପ ଆସିଲାଣି, ଚୈତ୍ର ମାସ, ତଥାପି ଆନନ୍ଦ ଲାଗୁଛି ପ୍ରଭୁଙ୍କ ପାଇଁ। କାରଣ ଶ୍ରୀକ୍ଷେତ୍ରରେ ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, କାକର କ'ଣ କିଛି ଜଣାପଡ଼େନି। ତାର ମୂଳର କାରଣ ହେଉଛି ମହାପ୍ରଭୁ ନିଜେ। ଆସନ୍ତୁ ଯିବା ଅନୁଭୂତି କାର୍ଯ୍ୟକ୍ରମ, ସେଇ ଅନୁଭବର କଥା ଶୁଣିବା, ବିଶ୍ୱାସ କରିବା ପ୍ରଭୁଙ୍କର ପ୍ରତି। ଜୟ ଜଗନ୍ନାଥ। କୁହନ୍ତୁ ମା, ନା ଟିକେ କୁହନ୍ତୁ।
ପ୍ରଭାତୀ ସାହାଣୀ, ଜଗତସିଂହପୁର ଜିଲ୍ଲାରୁ ମୁଁ ଆସିଛି।
ଜଗତସିଂହପୁର। କୁହନ୍ତୁ ଆପଣଙ୍କର ଅନୁଭୂତି କ'ଣ ହେଲା, କେମିତି କ'ଣ?
ଗୋଟେ ଝିଅ, ଦୁଇଟା ପୁଅ। ଝିଅ ସେଇ ଗାଁରେ ବିବାହ ହେଇଛି। ଗୋଟେ ଝିଅ ତାର, ଗୋଟେ ପୁଅ ତାର। ମାନେ ଆର ମାସ ଆସିଥିଲେ 3 ମାସ ତଳରେ ଝିଅର ନାତିର ଚୁଟି ପକାଇବା ପାଇଁ ଆସିଥିଲି। ତାର 3 ମାସ ପରେ ସେ କମ୍ଫଟା ବାହାରିଲା। ଜନ୍ମରୁ ତାର କମ୍ଫ ଥିଲା। ରାତିରେ ଥରେ ଏମିତି କମ୍ଫ ହେଲା ଯେ ଟୋଟାଲି ସେ ମାନେ ନିଶ୍ୱାସ ମାରିପାରିଲାନି। ମୋ ଝିଅ କହିଲା, ମମି ଆସି ଯେ କଟକ ନେଇକିରି। କଟକରେ କୌଣସି କୁହୁଡ଼ି ସକାଶେ ଗାଡ଼ି ବାଲାକୁ ରାଜି ହେଲେନି। ମୁଁ ଯାଇ ତା ପାଖରେ ପହଞ୍ଚିଲି। ମୁଁ ପହଞ୍ଚିଲା ପରେ ମୁଁ କହିଲି, ତୁ ଯା, କାଳିଆ ନାଁରେ ତାକୁ ପାଣି ଥଳି ଗଡ଼େଇ ଦେ, ଆଉ ଟୋଟାଲି ଦେଖିବୁ କମ୍ଫ ସେ ଶୁଣା। ମମି, ସେ ଶୋଇପାରୁନି। ମୁଁ କହିଲି, ନ ଶୋଇପାରୁ, ତୁ ଯା, କାଳିଆ ନାଁରେ ତାକୁ ଗଡ଼େଇ ଦେବୁ। ଗଡ଼େଇ ସାରିଲା ପରେ ତାପରେ ଯାଇକିରି କାଳିଆ ତାକୁ ଆରୋଗ୍ୟ କରିଦେବେ। ମୁଁ ଏତିକି କହିକିରି ଘରକୁ ଆସିଲି। ଘରକୁ ଆସିକିରି ତାପରେ କାଳିଆ ନାଁରେ ଗଡ଼େଇ ଦେଲା। ଗଡ଼େଇ ଦେଲା ପରେ ତାପରେ ସେଇଦିନ କମ୍ଫ ନାହିଁ, କମ୍ଫ ନାହିଁ ନା କିଛି ନାହିଁ, ଆଉ ଟୋଟାଲି ପୁରା ଆରୋଗ୍ୟ ସେଇଦିନ ଠାରୁ। ଜୟ ଜଗନ୍ନାଥ ଟିଭି ସବୁଦିନ ମୁଁ ଦେଖେ।
ସିଏ ତ ପରେ କହିବେ, ଅନୁଭୂତି ସରିଲେ ସେଇଟା ତ ଆମର ରହିଛି। ଆପଣ ମୂଳ କଥା ହେଲା ଯୋଉ ନାତିର ଦେହ ଖରାପ କଥା କହିଲେ, ଏ କେତେ ବର୍ଷ ନାତି ହବ?
1.5 ବର୍ଷ।
ଏ ଘଟଣା କେବେ ହେଲା?
ଏଇ 3 ମାସ ତଳେ।
3 ମାସ। ଯାହା ହଉ, ପ୍ରଭୁଙ୍କ ପାଇଁ ଆପଣ ଅନୁଭବ ପାଉଛନ୍ତି, ନାତି ପାଇଁ ବି ଅନୁଭବ ପାଇଲେ। ଆପଣ ନିଜର ଗୋଟିଏ ଅନୁଭୂତି କହିଲେ, ଏତେ ବୟସ ହେଲାଣି ଆପଣଙ୍କର ନିଜର ଗୋଟେ।
ମୁଁ ତ ସନ୍ତୋଷୀ ମା ପୂଜା କରେ ନା, ମନ୍ଦିର ମୋର ପୂଜା କରେ, ତାର ହେରି ସବୁ ଛାଡ଼ି ଦେଇଛି। ମା ପୂଜା କରୁଛି, କାଳିଆ ପାଖକୁ ଆସୁଛି, ସେଇ ତା ଅନୁଭୂତିଟା କହିବା ପାଇଁ ଆଉ କ'ଣ କହିବି? କାଳିଆ ତ ସବୁ ଜାଣେ।
ନିଜର ନାହିଁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ, ସକାଳେ ମୁଁ ସବୁବେଳେ ଦେଖେ। ଏଇ ଦ୍ୱିପହର ଆପଣଙ୍କ ଅନୁଭୂତିଟା ସବୁବେଳେ ପାଇଁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ପ୍ରିୟଦର୍ଶିନୀ ସାହୁ। ପ୍ରିୟଦର୍ଶିନୀ ସାହୁ।
କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଡିପ୍ଲୋମା କରୁଛି ମୁଁ ସମ୍ବଲପୁର ଜିଲ୍ଲାରେ।
ଡିପ୍ଲୋମା, ଯାହା ହଉ, ଉଚ୍ଚ ଶିକ୍ଷା ପାଇଁକି ମନର ଗୋଟେ ଅଭିଳାଷ ଥିଲା, ପ୍ରଭୁଙ୍କ ପାଇଁ ତାହା ହଉଛି।
ଆଜ୍ଞା, ମାନେ ଲାଷ୍ଟ ଡେଟ୍ ହେଇଗଲାଣି, ମୋର ଆଡ଼ମିସନ୍ ହେଇନଥିଲା। ଆଉ ଲାଷ୍ଟ ଦିନ ଯାଇକି ଲାଇନ୍ରେ ଲମ୍ବିଛୁ, ପଚାରିଲୁ, ତଥାପି ମାନେ କହିଲେ କି ନାହିଁ, ହେଇପାରିବନି, ତାର ଆଉ ହେଇପାରିବନି କହିକି ଆମେ ଫେରି ଆସିଲୁ। ବାକି ଲାଷ୍ଟ ମୋମେଣ୍ଟରେ ଘରକୁ ଯାଇଛୁ, କଲ୍ ଆସିଲା କି ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ କୃପା ବିନା କିଛି ହେଇପାରିବନି। ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥ ହିଁ
ସେଇ ଏକକାଳୀନ କହିଦେଲେ କ'ଣ ଭଲ ଲାଗିବ?
ଆଉ ଗୋଟେ ଅନୁଭୂତି।
ନା, ଗୋଟିଏ ଅନୁଭୂତି ଆପଣ କହିବେ। ଯେଉଁ କହିଲେ ନା ଆଉ ଗୋଟେ ଅନୁଭୂତି ଅଛି, ସେଇଥିପାଇଁ ଘୋଷିଦେଲେ। କାହିଁକି କରୁଛନ୍ତି ଏମିତି? ଆମେ ମନା କରୁଛୁ ଆପଣଙ୍କୁ, ଘୋଷିକି ଆସନ୍ତୁନି। ଅନୁଭୂତି ଅଛି, କିନ୍ତୁ ମୁଁ କହିଲି କାହିଁକି ଝିଅ ଏତେ ତରତର ହେଇ କହୁଛି? ନା ମୋର ଆଉ ଗୋଟେ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ସୁଯୋଗ ଦିଆଯିବନି। ଦିଆଗଲେ ବି ଆପଣଙ୍କୁ ଏଇଥିପାଇଁ ଦିଆଯିବନି, ଆପଣ ଭଲ କହିପାରିବେନି। ନା ଭଲ କହି ଗୋଟେ ପାରା ଖରାପ କରିଦେଲେ ଗୋଟେ ଅନୁଭୂତି, ଭଲ ଅନୁଭୂତିଟେ କହିପାରିଲେନି ଗୋଟେ ମିନିଟ୍ରେ। ମାନେ ନିଜର କ୍ୟାରିୟର କଥା, ଆଡ଼ମିସନ୍ କଥା, ପୁଣି ଡିପ୍ଲୋମା କରୁଛନ୍ତି, ହାତ ଛଡ଼ା ହେଇଗଲା, ଆଉ ସିଟ୍ ମିଳିବନି କି ଆଡ଼ମିସନ୍, କେତେ କେତେ ବଡ଼ ଅନୁଭବ କଥା, କିନ୍ତୁ କହିପାରିଲେନି। ମୋର ଆଉ ଗୋଟେ ଅନୁଭୂତି ଅଛି। ମୁଁ ସେଇଥିପାଇଁ କହିଲି ଇଏ କାହିଁ ତରତର ହେଇ କହୁଛି? ନା ମୋର ଆଉ ଗୋଟେ ଅନୁଭୂତି ଅଛି, ଆମେ ଆପଣଙ୍କୁ ଗ୍ରହଣ କରିବୁନି ଆଉ ଗୋଟେ ଅନୁଭୂତି।
କାହିଁକି ଆମେ ତ ବାରମ୍ବାର କହୁଛୁ ନା କାର୍ଯ୍ୟକ୍ରମରେ ଗୋଟିଏ ଅନୁଭୂତି ଭଲ ଯୋଡ଼ିଏ ବି କହୁଛନ୍ତି, ତିନିଟା ବି କହୁଛନ୍ତି, ସିନା କହିଲା ଭଳିଆ କହିଲେ ହବ। ଯୋଡ଼େ କହିବାର କିଛି ଆପତ୍ତି ନାହିଁ କି ଚାରିଟା କହିବାର କିଛି ଆପତ୍ତି ନାହିଁ, କିନ୍ତୁ ଗୋଟେ ଅନୁଭୂତି ଆପଣଙ୍କୁ ଆପଣ ଫିଙ୍ଗିଦେଲେ, କ'ଣ ଆପଣ ଅନୁଭବ କହିଲେ, କ'ଣ ଆପଣ ଯେମିତି କହିଲେ ଆପଣଙ୍କୁ ଭଲ ଲାଗିଲା? ସେଇପାଇଁ ଆମେ କାର୍ଯ୍ୟକ୍ରମରେ ଏଇ ଆପଣଙ୍କୁ କହିଲେ ଅନ୍ୟମାନେ ଜାଣିବେ। ଖରା ହେଉଛି, ଏତେ ଶ୍ରଦ୍ଧାରେ ଆସିଲେ ଭଲ ଅନୁଭୂତି, କିନ୍ତୁ କହିବାର ଶୈଳୀ ଭଲ ନୁହଁ। କାହିଁକିନା ମୁଣ୍ଡ ଭିତରେ ରହିଛି ମୋର ଆଉ ଗୋଟେ ଅନୁଭୂତି କହିବି, ଲାଭ କ'ଣ? କିଛି ଲାଭ ନାହିଁ। ହଉ, ଯେହେତୁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମହାପ୍ରଭୁଙ୍କ କୃପା ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଆଉ ସଦାବେଳେ ଜୀବନର ସ୍ଥିରତା ଆଣନ୍ତୁ। କହିଲେ ପରା ଡିପ୍ଲୋମା କରୁଛନ୍ତି, କ'ଣ କ'ଣ ସ୍ୱପ୍ନ ଦେଖିଥିବେ ରଖିଥିବେ। ଆମେ ତ ପିଲାମାନଙ୍କୁ ସେଇଥିପାଇଁ ଆମେ ଅନୁମତି ଦେଉନାହୁଁ, ଏମିତି ଟିକେ ଫ୍ରେକ୍ଲି ରହିବେ, ପିଲାଳି ଆମେ ଟିକେ ରହିବେ, ବୁଝିହେଲା? ହଉ, ଏ ଦ୍ୱିତୀୟ ଅନୁଭୂତିଟି ଭଲ କି କ'ଣଟା ଅଛି ମୋତେ ଆଗେ ଶୁଣେଇଲେ।
କି ଆମେ ପୁରୀ ଆସିଥିଲୁ, ଗତ ଆର ବର୍ଷର କଥା କହୁଛି, ବର୍ଷକୁ 2 ଥର ପୁରୀ ଆସୁ। ଆଉ
କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଆମେ ଘର ପରିବାର ମିଶିକି ସବୁ ବର୍ଷକୁ ବର୍ଷ ଆସୁ ପୁରୀ। ଆଉ ଆର ବର୍ଷ ଆସିଥିଲୁ ପୁରୀ, କ'ଣ ହେଲା ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିଲୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ହଠାତ୍ ଇଚ୍ଛା ହେଲା କି କାଳିଜାଇ କେବେ ଯାଇନଥିଲୁ, କାଳିଜାଇ ଯିବୁ ବୋଲି। ସେଦିନ ବସ୍ ଚାଲିଲାନି। ଠିକ୍ ଅଛି, ବସ୍ ଚାଲିଲାନି, ଗଲୁ, ବସ୍ରେ ଗଲୁ, ପହଞ୍ଚିଲୁ, ଭଲରେ ଭଲରେ ପହଞ୍ଚିଗଲୁ। ସେଇଠି ଫେର ନୌକାରେ ବସିଲୁ, ଆସିଲୁ, ଦର୍ଶନ କଲୁ ମାଆଙ୍କର, ଭଲରେ ଭଲରେ ଦର୍ଶନ କଲୁ। ଫେର ଆସିକି ଠିଆ ହେଲୁ ବସ୍ ପାଇଁ, ବସ୍ ଆଉ ମିଳିଲାନି। ଆମେ ସେଇ ମା କାଳିଜାଇକୁ ଡାକୁଥାଏ କି ଭଗବାନ ମିଳିଯାଉ। ମୋ ମା ତ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, କି ଭଗବାନ ଆମେ ଆସିଛୁ ଯଦି ମିଳିଯାଉ ଗାଡ଼ି ବୋଲି। କିଛି ଗାଡ଼ି ମିଳିଲାନି। ବାପା ବି ଟେନସନ୍ ହେଇଗଲେଣି କ'ଣ କରିବେ ବୋଲି। ତାପରେ ଫେର ଯୋଗକୁ ଭଗବାନଙ୍କ କୃପାରୁ ଗୋଟେ କାରରେ ଗୋଟେ ଭଲ ମଣିଷ ଆସିକି ଭୁବନେଶ୍ୱର ପାଖରେ ଛାଡ଼ିଦେଲେ। ଭୁବନେଶ୍ୱରରୁ ଛାଡ଼ିଦେଲାକରୁ ଆମେ ଆସିକି ବସ୍ରେ ଏଇଠି ଓହ୍ଲେଇଲୁ। ଭଗବାନଙ୍କ କୃପା ସବୁ।
ଭଗବାନଙ୍କର କୃପା ତା ଭିତରେ ବି କହିଲେ ଭଲ ମଣିଷଟିଏ, ପ୍ରକୃତରେ ଭଲ ମଣିଷଟିଏ ସହିତ ସଂସ୍ପର୍ଶରେ ଆସିଲେ ହିଁ ଆମେ ଭଲ କଥା ଶିଖିବା। ଆପଣ ନିଜେ କହିଲେ ଭଲ ମଣିଷଟିଏ ଆସିଲା, ଆମେ ଚିନ୍ତା କରୁଥିଲୁ ଆମକୁ ଆଣି ଠିକ୍ ଜାଗାରେ ପହଞ୍ଚେଇ ଦେଲା। ଅନୁଭୂତି ନିଶ୍ଚିତ ଅଛି, କିନ୍ତୁ ଅନୁଭୂତି ହଉ ଯେକୌଣସି ହଉ, ସ୍ଥିର ଭାବରେ ପାଠ ପଢ଼ିବା ବି ସ୍ଥିର ଭାବରେ, ଯୁଆଡ଼େ ଯିବେ ବି ଅସ୍ଥିର ହେଲା ମାନେ ସବୁ ଗଲା। ଜୟ ଜଗନ୍ନାଥ ଟିଭିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି କି?
ଆଜ୍ଞା, ମୁଁ ତ ସବୁବେଳେ ସକାଳ ଆଳତି, ମୁଁ ତ ରହେନି, କଲେଜ ଯାଏ। କଲେଜରୁ ଆସିଲା ବେଳେ ବି ମୁଁ ଆଳତି ଦେଖ, ଠାକୁରଙ୍କର ପହୁଡ଼ରୁ ନେଇକି ଦ୍ୱାର ଫିଟା ଯାଏ, ସବୁ ନୀତିକାନ୍ତି ଯେତେ ଅଛି ଭଗବାନଙ୍କର ସବୁ ଦେଖେ। ମୋ ମା ବି ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର।
ନା, ମୁଁ ସେ କଥା କହୁନି, ମା ଭକ୍ତ ବଡ଼ ହଅନ୍ତୁ, ମୁଁ ସେ କଥା କହୁନି। ମୋ କହିବା କଥା ଆପଣ କଲେଜରେ ପଢ଼ୁଛନ୍ତି, ଯେଉଁମାନେ ବି କଲେଜରେ ପଢ଼ୁଛନ୍ତି, ଯେଉଁମାନେ ଯୁବକ ଯୁବତୀ ଷ୍ଟୁଡେଣ୍ଟ, ହାଇସ୍କୁଲ ହଉ ସ୍କୁଲ କ୍ୟାରିୟର ପିଲା ହଉ, ଆପଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭାବିତ ହେଉଛନ୍ତି?
ଆଜ୍ଞା, ମୁଁ ପୁରା ପ୍ରଭାବିତ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ସବୁ ପରୀକ୍ଷା ଦେବାକୁ ଯିବି, ଜୟ ଜଗନ୍ନାଥ, ସବୁଥିରେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ବିନା କିଛି ହବନି।
ମା ପ୍ରଭାବିତ ହେବେ, ମା ଦେଖିବେ, ମା ଭକ୍ତ। ମା ହେଇଯିବାଟା ବଡ଼ କଥା ନୁହଁ, ପିଲାମାନେ ହେଇଯିବା ବଡ଼ କଥା, ପିଲାଙ୍କର ପରିବର୍ତ୍ତନ ଆସିବ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ନା କହିବେ, କୋଉଠୁ ଆସିଛନ୍ତି କହିବେ। ଭଲ ପାଇବା ମଣିଷ, ସେ ଝିଅ ଆସି କହିଲେ ଭଲ ପାଇବା ମଣିଷଟିଏ ସେ ପାଇଥିଲେ, ତାଙ୍କୁ ସାହାଯ୍ୟ ବି କରିଛନ୍ତି। ତେଣୁ ଭଲ ମଣିଷ ମିଳିବା କଷ୍ଟ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତୀ ସୁବୁଦ୍ଧି, ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳ ଗ୍ରାମରୁ ଆସିଛି।
ମେଣ୍ଢାଶାଳ ଖୋର୍ଦ୍ଧା, ଆଉ ଗଡ଼ ବୀର ମାଟି ନାହିଁ। କ'ଣ କହିବେ ଅନୁଭୂତି? କୋଉ ବର୍ଷ କ'ଣ ଆପଣ ପ୍ରଭୁଙ୍କ ସହିତ ଏମିତି ହେଲା ଯେ?
25 ମସିହାର ଅନୁଭୂତି। ଏଇ ଚନ୍ଦନ ଯାତ୍ରା ଟାଇମ୍ରେ ମୁଁ ଆସିଥାଏ, ଦିଓଳି ଥାଏ ଚନ୍ଦନ ଯାତ୍ରା ସରିବାକୁ। ମୁଁ ଆସିଲି, ମୁଁ ସବୁବେଳେ କହେ ତୁଳସୀ ଟିକେ ଜଗନ୍ନାଥଙ୍କୁ ମୁଁ ଦେବି। ଆଉ ମୋ ପୁଅ କହିଲା ଗହଳିରେ କେମିତି କିଏ ନେବେ ତାଙ୍କଠୁ? ମୁଁ କହିଲି ନାଇଁ, ଯାହାହେଲେ ମୁଁ ନେଇକି ଯିବି। ଯେତେବେଳେ ତୁଳସୀ ନେଇକି ଗଲି, ସେତେବେଳେ କହିଲେ ଯେ ମନ୍ଦିର ଏଇନା ଦର୍ଶନ ବନ୍ଦ ଅଛି। ମନଟା ବହୁତ ଦୁଃଖ ହେଇଗଲା। ମୁଁ କହିଲି ପ୍ରଭୁ, ମୁଁ ତୁଳସୀ ଟିକେ କ'ଣ ଆପଣଙ୍କୁ ଦେଇପାରିବିନି?
ଆଉ ଅଭିମାନ ମଧ୍ୟ ଆସିଲା। ମୁଁ କହିଲି ଯଦି ଦର୍ଶନ ନ ମିଳିବ, ଏଇ ତୁଳସୀ ପତ୍ରକୁ ଦାଣ୍ଡ, ତୁଳସୀ ମାଳକୁ ବଡ଼ ଦାଣ୍ଡରେ ଫୋପାଡ଼ି ଦେଇକି ମୁଁ ଯିବି ହେରି। ଏମିତି ଅଧଘଣ୍ଟା ପରେ ଆଉ ଜଣେ ଭାଇନା ଆସିଲେ। ଭାଇନା ଆସିକି କହିଲେ, ପୁଅ ଧରିଛି ତୁଳସୀ ତିନିଟା ଯାକ ମାଳ ଧରିକି ସେ ସିଆଡ଼ିକି ଟିକେ ଠିଆ ହେଇଛି। କହିଲେ, ଏଇନା ତ ଦର୍ଶନ ନାହିଁ। ଗଲୁ ଆନନ୍ଦ ବଜାରରେ ଅଭଡ଼ା ଖାଇଲୁ। ମୁଁ କହିଲି, ଏଇନା ତ ଦର୍ଶନ ନାହିଁ, ଦର୍ଶନ ଯେତେବେଳେ ଫିଟିବ ଦେଖିବା ଆଉ, ଏମିତି କହିଲି। କହିବା ପରେ ସେଇଠୁ ଆଉ ଜଣେ ଭାଇନା ଆସିଲେ କଳା ହେଇକି, ମୋତେ କହୁଛନ୍ତି, ମା ଦଉନ। ମୁଁ କହିଲି, କ'ଣ ମାଗୁଛନ୍ତି? ନା, ଆପଣ ବା ତୁଳସୀ ଦେବାକୁ ଆଣିଥିଲେ। ମାନେ ମୋ ଦେହ ସେଇଠି ଇଏ ହେଇଗଲା। ମୁଁ ସେଇଠୁ ପୁଅ ଖଣ୍ଡେ ବାଟରେ ଥିଲା, ମୁଁ ପୁଅକୁ ଡାକିଲି। ମୁଁ କହିଲି, ପୁଅ ତୁଳସୀ ନେଇକି ଆସେ। ତୁଳସୀ ନେଇକି ଗଲେ, କହିଲେ, କାହା ନାଁରେ ଚଢ଼େଇବି? ପୁଅ କହିଲା, ମୋ ବୋଉ ନାଁରେ ତମେ ଚଢ଼େଇ ଦିଅ। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟିଏ, ଆଉ ଏମିତି ସେଇ ବୈଶାଖ ମାସରେ ତ ଆସିଥାଏ। ମୁଁ ସବୁ ବର୍ଷ ଆସେ ରଥଯାତ୍ରା ଏକାଦଶୀକି, ବଡ଼ ଏକାଦଶୀକି ସବୁବେଳେ ଆସେ। ତାପରେ ମୁଁ କହିଲି, ବୈଶାଖ ମାସରେ ତ ଆସିଛି, ପୁଅ ତ ଚାକିରିଆ, ଆଉ ତାକୁ ଛୁଟି ମିଳିବ କି ନାହିଁ। ଠାକୁର ଏମିତି ଅନୁଭୂତି ଦେଖୁଥାଏ, ଜଗନ୍ନାଥଙ୍କୁ ଅନେଇକି କାନ୍ଦିଲି। କାନ୍ଦିଲି। ମୁଁ କହିଲି, ମୁଁ ଏଇ ବର୍ଷ ଯାଇପାରିବିନି ପ୍ରଭୁ, ଏମିତି କହିଲି। ସେ ରବିବାରେ ପଡ଼ିଥାଏ ଏକାଦଶୀ। ମୁଁ ତାପରେ କ'ଣ କଲି, ଶୁକ୍ରବାର ଦିନ ଏମିତି କାନ୍ଦିକି ଲୁହ ବୋହିଲା, କାନ୍ଦିଲି, ମୁଁ ଲୁହ ପୋଛିଦେଲି। ମୁଁ କହିଲି, ପ୍ରଭୁ ଏଇ ବର୍ଷ ଯାଇପାରିବିନି, 5 ବର୍ଷ ହେଲା ଯାଉଛି, ମୁଁ 24 ଏକାଦଶୀ କରୁଛି, ବଡ଼ ଏକାଦଶୀକି ଯାଏ, ଆଷାଢ଼ ମାସ ଏକାଦଶୀକି। ଏମିତି ଭାବିଲି, କାନ୍ଦିଲି। କାନ୍ଦିକି ସେଇଠୁ ଶୋଇଲି। ତା ପରଦିନ କହିଛି, ମୁଁ ବାଥରୁମରେ ଅଛି ଶନିବାର ଦିନ। ମୁଁ ଯେତେବେଳେ ବାଥରୁମରୁ ବାହାରିଲି, ପୁଅ ମୋତେ କହୁଛି, ବୋଉ କାଲି ରବିବାର ଯିବା ପୁରୀ। ମାନେ ମୋ ମନ ସେତେବେଳକୁ ଇଏ ହେଇଗଲା। ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ତୋର କି ମାୟା, ମୁଁ ପିଲାବେଳୁ ଠାକୁରଙ୍କୁ ଡାକୁଥାଏ, ସବୁବେଳେ ଡାକୁଛି, ତାଙ୍କ ଉପରେ ବହୁତ ବିଶ୍ୱାସ। ଏଇ ଦୁଇଟି ଅନୁଭୂତି ମୋ ଜୀବନରେ ଇଏ ହେଲା।
ନା, ଦୁଇଟି ଅନୁଭୂତି କହିଲେ ଭଲ କହିଲେ, ଭକ୍ତଙ୍କ ପାଖରେ ପହଞ୍ଚିଛି, ସେଇଥିପାଇଁ ଦୁଇଟି ଅନୁଭୂତି କ'ଣ ତିନୋଟି ଅନୁଭୂତି କହିଲେ କିଛି କ୍ଷତି ନାହିଁ। କିନ୍ତୁ ଯଦି ପ୍ରଥମଟାକୁ ଗୁଣୁ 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 ହେଇ କହିଦେଇଥାନ୍ତେ ଭଲ ହେଇନଥାନ୍ତା, କିନ୍ତୁ ଦୁଇଟା ଯାକ ଭଲ କହିଛନ୍ତି। ଆଚ୍ଛା କହିବେନି, ପୁରୀକି ଆସିଲେ ଦୁଇଥର ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମନ ଭଲ ଲାଗେନି, ସେମିତି ଦୁଇଟା ଅନୁଭୂତି ନ କହିଲେ ବି ଭଲ ମନ ଭଲ ଲାଗେନି।
ଭଲ ଲାଗେନି। ମୁଁ ସେଇଟା ସାର୍ ଆପଣ ବିଶ୍ୱାସ କରିବେନି, ମୁଁ 3 ଥର ଏଇଠୁ ଫେରିକି ଯାଇଛି। ମାନେ ଅନୁଭୂତି କହିବାକୁ ଆସିଛି, କିନ୍ତୁ କ'ଣ ଟାଇମ୍ ଇଏ ହୁଏ, ମୁଁ ପଳାଏ। ଏଇଟା
ଆଚ୍ଛା, ଏଇଠି ପୁଣି ଫେରିକି ଗଲେ ଦୁଃଖ ଲାଗେ ନା କଷ୍ଟ ଲାଗେ ନା?
କାନ୍ଦ ଲାଗେ, କାନ୍ଦେ। ମୁଁ କହିବି, ପ୍ରଭୁ କି ମାୟା, ମୋତେ ନେଇକି ଆସିଲୁ, ଅନୁଭୂତି କହିବାକୁ ମୋତେ ଟିକେ ସୁଯୋଗ ଦେଲୁନି। ଏମିତି କହିକି ଠାକୁରଙ୍କୁ ବହୁତ ମନ ଅଭିମାନ କରେ, ଅଭିମାନ ବହୁତ କରେ।
ପ୍ରକୃତରେ ଅନୁଭୂତି କହିବା ପାଇଁ କି ତାରି ଦୁଆରେ ସିଏ ହିଁ ଅନୁମତି ଦିଅନ୍ତି।
ଅନୁମତି, ତାଙ୍କର ଅନୁମତି ନହେଲେ ହବନି। ମୁଁ 3 ଥର ଫେରିକି ଯାଇଛି, କହୁଛି ଆଜି 3 ଥର ଫେରିକି ଯାଇଛି।
ମାଙ୍କର ଅନୁଭୂତି ଆପଣ ଶୁଣୁଛନ୍ତି। ତିନିଥର ଫେରିବା ପରେ ମହାପ୍ରଭୁ ମୋତେ ଅନୁମତି ଦେଲେ।
ଅନୁମତି ନଥିଲା ଠାକୁରଙ୍କର।
ଏଠୁ ଅନୁଭବ କରନ୍ତୁ, ଏଠି ଯାହା କିଛି ବି ହବ ପ୍ରଭୁଙ୍କ ଅନୁମତି ନାଇଁ। ଆପଣ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ସବୁବେଳେ ଦେଖେ, ରାତି ପାଇଲାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ ସବୁବେଳେ। ପତାକା ଲାଗି, ଦ୍ୱାର ଫିଟା, ଭକ୍ତଙ୍କ ଅନୁଭୂତି, ଧୂପ ଆଳତୀ ସବୁ ଦେଖେ।
ଯେତେବେଳେ ଦେଖନ୍ତି ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସମସ୍ତଙ୍କର ଆଦୃତ ହେଇଛି। ସମସ୍ତେ କୁହନ୍ତି ଆମକୁ ଭଲ ଲାଗୁନି, ଯେଉଁଦିନ ବନ୍ଦ ହେଇଯିବ ଆମକୁ ମୋଟେ ଭଲ ଲାଗିବନି, ଆମେ ଉଠିବୁ ମାନେ ଜଗନ୍ନାଥଙ୍କୁ।
ଏବେ 11ଟା ବେଳୁ ମୁଁ ଏଇଠି ଆସିକି ପଚାରୁଛି, ମୁଁ କେତେବେଳକୁ ଅନୁଭୂତି ହେବ ଜାଣିଛି, କିନ୍ତୁ ଖରା ହେଉଛି, ପୁଣି ସେ ମନ୍ଦିର ଭିତରେ ରହିଲି, ପୁଣି ଏଇନା ଆସିଲି।
ତିନିଥର ଫେରିଛନ୍ତି, ଆଜି ଯଦି ଫେରିଥାନ୍ତେ ଆମ ଉପରେ ରାଗିଥାନ୍ତେ, ଆହୁରି କହିବିନି।
ଆଜି ମୁଁ କହିଲି ସେ ଯେତେ ଟାଇମ୍ ହଉ ମୁଁ ଆଜି ଯିବିନି, ମୋଟେ ଯଦି ଅନୁମତି ନ କହିଲା ପର୍ଯ୍ୟନ୍ତ ମୁଁ ଯିବିନି।
ଏତେ ଭଲ ପାଉଛନ୍ତି ଜୟ ଜଗନ୍ନାଥ ଟିଭି କି, ଏତେ ଭଲ ପାଉଛନ୍ତି ଅନୁଭୂତି କି, ଏତେ ଭଲ ପାଉଛନ୍ତି ପ୍ରଭୁଙ୍କର ଅନୁଭବକୁ ନାଇଁ। ହଉ, ସେମିତି ଭଲ ପାଇବା ଆସିଗଲେ ହିଁ ଆମେ ସବୁ କିଛି ପାଇବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କ ପାଖରେ ତ ଭଲ ପାଇବାର ଭାବନା ରହିଛି, କାରଣ ଭଲ ପାଇବା ଆମେ ଶିଖୁ ଆମ ଜଗନ୍ନାଥଙ୍କଠୁ। ଜଗନ୍ନାଥ କାହାକୁ ନ ଭଲ ପାଆନ୍ତି କହିଲେ ସମସ୍ତଙ୍କୁ ଭଲ ପାଆନ୍ତି। ଯିଏ ତାଙ୍କ ପାଖକୁ ଆସିଲେ ସେ ଆଗ ତାକୁ ଭଲ ପାଇବେ, ତାପରେ ସେ ଯାହା ତାକୁ ଦେବେ କି ତା କଥା ଶୁଣିବେ, ସେ ଅନୁଭବ କରିବ ମହାପ୍ରଭୁ ମୋତେ ଭଲ ପାଇଛନ୍ତି ବୋଲି। ଏ ଅନୁଭବ କେବଳ ଭକ୍ତ ହିଁ ଅନୁଭବ କରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କିଭଳି ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ଆସିଗଲେ ସେ ଅନୁଭବ କେମିତି ହୁଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପିଙ୍କି ମହାରଣା, ଗୋପାଳପୁର ଆସିଛି।
ଗୋପାଳପୁର, ବ୍ରହ୍ମପୁର ଗୋପାଳପୁର, କଟକ ଗୋପାଳପୁର।
ନାଇଁ, କଟକ ଗୋପାଳପୁର, କଟକ ଗୋପାଳପୁର ଆସିଛି।
କୁହନ୍ତୁ ତାହେଲେ, କଟକରୁ ଆସିଛନ୍ତି ମାନେ ପ୍ରଭୁଙ୍କର ଅନୁଭବ ନିଶ୍ଚିତ। କେତେଟା ରଖିଛନ୍ତି ଅନୁଭବ?
ଅନୁଭବ ତ ଅଛି, କିନ୍ତୁ ତିନିଟା ଆମର ପୁରା ମାନେ ନିହାତି ମାନେ କହିବା।
ପ୍ରବଳ। ଆପଣ ତିନିଟାକୁ ପଳେଇଲେ, ସମସ୍ତେ ଦିଟା ନେଇକି ଅଛନ୍ତି, ଆପଣ ତିନି। ଆଗ ଗୋଟେ ଆରମ୍ଭ କରିବା, ଭକ୍ତମାନଙ୍କୁ ପଚାରିବି, ଭକ୍ତମାନେ କହିବେ ନାଇଁ ନାଇଁ ନାଇଁ, ଭଲ ଲାଗୁଛି, ତାପରେ ଅନୁମତି। କୁହନ୍ତୁ ଗୋଟେ ଅନୁଭୂତି।
ଯେତେବେଳେ ମୁଁ ବିବାହ ହେଇନଥିଲି, ମାନେ 15-16 ବର୍ଷ ପୂର୍ବେ, ଯେତେବେଳେ ବାବା ଆମର ପ୍ରତ୍ୟେକ ବର୍ଷ ଆସନ୍ତି ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ମୋତେ ଆଣନ୍ତିନି। କହିବେ ତୋର ବାନ୍ତି ହେଉଛି, ତୋତେ ନେବାନି। ସୁନାବେଶ ଆସିବେ, ତୋର ବାନ୍ତି ହେଉଛି, ତୋତେ କିଏ ବସ୍ରେ ନେବ, ଏକା ଛାଡ଼ିକି ପଳେଇ ଆସନ୍ତି। ହଁ, ପଳେଇ ଆସନ୍ତି। ମୁଁ କିନ୍ତୁ ଭାବେ କ'ଣ କରିଛି, ମା ତ ପୂଜା କରୁଛି, ମୋତେ କାହିଁ ନଉନି, ଏମିତି ଗୋଟେ କାହିଁ ପୁରୀ କେମିତିଆ ମନ୍ଦିର, ଠାକୁର କେମିତିଆ, ସବୁବେଳେ ଭାବେ, କିନ୍ତୁ ମୋତେ ଆଣନ୍ତିନି। ସେଥିରୁ ଦିନେ ସନ୍ଧ୍ୟା ଦର୍ଶନ ହେଇଛି, ସନ୍ଧ୍ୟା ଦର୍ଶନ ଦିନ ବାବା ଆସିଲେ। ମୁଁ ବାବା ମୋତେ ଟିକେ ନିଅ, ସନ୍ଧ୍ୟା ଦର୍ଶନ କରିବ, ମୋତେ ଟିକେ ନେବି। ହଁ, ମାଇକିନା ଝିଅକୁ କେମିତି ନେଇକି ଯିବି, ଝିଅ ପିଲାକୁ ଦର୍ଶନ ଠେଲା ପେଲା, ମୁଁ ଏକଲା ନେଇକି ଯାଇପାରିବିନି। ମୁଁ ହଉ। ତା ପୂର୍ବରୁ ମୋତେ କିନ୍ତୁ ତୁଳସୀ ଅବଢ଼ା ବାସୁଥାଏ। ମା ଅବଢ଼ା କିଏ ଖାଉଛି, ଗୋଟେ ବାସୁଛି ତ ଭାରି ଗୋଟେ ସୁନ୍ଦର ସରେ ନା, ତତେ ଖାଲି ଖାଇବାରେ ମନ ବାସୁଥିବ। ନାଇଁ ନାଇଁ, ଝୁଣା ଦୀପ ବି ବାସୁଛି, କିନ୍ତୁ ମୋ ମନରେ ନଥାଏ ମୁଁ ପୁରୀ ଆସିବି ବୋଲି, କିଛି ବି ନଥାଏ। ସେଥିରୁ ବାବାକୁ ଯେତେ କହୁଛି ଖରାପ ଟାଇମ୍ରେ, ବାବା ମୋତେ ନିଅ, ନା ନା ନେବିନି, ଝିଅ ପିଲାକୁ ନେବିନି। ସେଥିରୁ ସେତିକିବେଳେ ସମୟରେ ତଥାପି ମୋ ମାଇଣ୍ଡରେ ନଥାଏ ମୁଁ ପୁରୀ ଆସିବି ବୋଲି। ସେତିକିବେଳେ ସମୟରେ ଆମ ସାହିରେ ଗୋଟେ ଝିଅ ଆସିକି କହୁଛି, ଦାଦା ଦାଦା, ଆମ ବାବାଙ୍କୁ, ଦାଦା ଦାଦା ମୋତେ ଟିକେ ପୁରୀ ନେବ, ଆଉ ପୁରୀରେ ମୋ ପିଇସା ଘର ଅଛି, ମୋତେ ଟିକେ ଛାଡ଼ିଦେବ। ଆଉ ନା ଏବେ ପିଙ୍କି କହୁଥିଲା ନେବା ପାଇଁ, ମୁଁ ମନା କଲି ଝିଅ ପିଲାକୁ ନେବନି। ନା ନାଇଁ ନାଇଁ, ସିଏ ଗୋଟେ ଝିଅ ପିଲା, ମୁଁ ଗୋଟେ ଝିଅ ପିଲା, ଆଉ 2 ଜଣ ହେଇଯିବ, ଆଉ ଚାଲ ତମେ ସନ୍ଧ୍ୟା ଦର୍ଶନ କରି ପଳେଇ ଆସିବ, ଆଉ ମୁଁ ରହିଯିବି। ସେତେବେଳେ ମୋ ମାଇଣ୍ଡରେ ବି ନଥାଏ ଏମିତି ବାସୁଛି ବୋଲି। ବାସ୍ ମୁଁ କହିଲି ବାବା ମୋତେ ନିଅ ନିଅ, ମୁଁ ସେ ପିନ୍ଧିକି ଡ୍ରେସ୍ ପଟା ରେଡ଼ି ହେଇଗଲି। ବାବା କହିଲା ଚାଲ, ଆଉ ସିଏ ସେମିତି କହୁଛି ନା ତାର ବାନ୍ତି ହେଉଛି, ନା ତାର କିଛି ହେବନି, ଆଉ ମୁଁ ତାକୁ ମେଡ଼ିସିନ ଦେଇଦେବି। ବିନା ମେଡ଼ିସିନରେ ବସ୍ରେ ବସିକି ଆସିଲି, ଆରାମସରେ ପହଞ୍ଚିଲି ସନ୍ଧ୍ୟାବେଳେ, ସନ୍ଧ୍ୟା ଦର୍ଶନ କଲି। କିନ୍ତୁ ସେ ଝିଅଟା ରହିଗଲା, ଝିଅଟା ରହିଗଲା। ତଥାପି ମୋ ମନ ବ୍ୟାକୁଳ ହେଉଛି, ସିଏ ରହିଗଲା, ମୁଁ ଦେଖିଲା ବେଳକୁ ବାବା ସାଙ୍ଗରେ ପଳେଇବି, ରାତି ହେଲାଣି, ବାବା ନେଲେନି। ବଡ଼ ଦାଣ୍ଡରେ ଗୋଟେ ଚେୟାରରେ ବସି ବସି ରାତି ପାଇଗଲା, ରାତି ପାଇଗଲା। ସେଥିରୁ କାନ୍ଦୁଥାଏ, ସିଏ ରହିଗଲା, ମୋତେ ବାବା ନେଇକି ସକାଳେ ପଳେଇବେ, ସମୁଦ୍ର ଟିକେ ଦେଖେଇବେ, କେମିତି ଜାଣିନି ସମୁଦ୍ର। ସେଥିରୁ ଠିକ୍ ବାବା ଏମିତି ଚେୟାର ଉପରେ ନେଲା ବେଳକୁ ସେଇ ଝିଅର ଆଉ ତା ପିଇସା ପିଇସି ସବୁ ବାଟରେ ହାବୁଡ଼ିଗଲେ। କହିଲେ କ'ଣ ପିଙ୍କି ଯାଉଛି ନା? ହଁ। ନା ଗୋଟେ ଝିଅ ରହିଲା, ଆଉ ମଉସା ତାଙ୍କୁ କେମିତି ନେଇଯିବେ, ଆଉ ଛାଡ଼ୁନାହାନ୍ତି। ସେ ବାବା କହିଲେ କ'ଣ ଛାଡ଼ି ରହିପାରିବୁ? ସେ କହିଲେ ଝିଅ ପିଲାଟା କେମିତି ରହିବ ତା ଘରେ? ବାସ୍ ତା ଘରେ, ତାଙ୍କ ଘରେ ରହିଲି ପୁରା 8 ଦିନ, ମାନେ ସୁନାବେଶ ଦେଖିଲି, ସମୁଦ୍ର ଦେଖିଲି, ତାଙ୍କର ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଦେଖି 8 ଦିନ ପରେ ଯେତେବେଳେ ଘରକୁ ଯାଇଛି, ସେତେ ମୋତେ ଆଉ ମାନେ ବିଲକୁଲ ଭଲ ଲାଗିଲାନି। ସବୁବେଳେ ଆମ ଘରେ ଗୋଟେ ଛୋଟ ଛୁଆଟେ ଖଞ୍ଜା ରହିଥାଏ, ମୋର ଆଉ ଛୁତିକା ମୁତିକା ମୋ ମାଇଣ୍ଡରେ ରହିଲାନି। ସବୁବେଳେ କାନ୍ଦିଲି ପ୍ରଭୁ, ମାନେ ଖାଲି ତ ଦେଖାହେଲା ପ୍ରଭୁ। ଆଉ ହଁ, ଯେମିତି ପ୍ରଭୁ ଦେଖାହେଲା, ମୁଁ କହିଲି ନା, ମୁଁ ବାସ୍ତବରେ ଗୋଟେ ଝିଅ, ମାନେ ମୁଁ ମାନିବା ଦରକାର। ମା କହିଲା ତୁ ପାଗଳି ରକମ ହନା। ସେଇ ଦିନଠୁ ମୋର ଜଗନ୍ନାଥ ପ୍ରତି ଏତେ ମାନେ ସହାନୁଭୂତି ହେଇଯାଇଛି, ଯେତେବେଳେ ଯାହା ହୁଏ ବି ସେ ଜଗନ୍ନାଥଙ୍କୁ ଡାକେ ଏତେ।
ପ୍ରକୃତରେ ଯେଉଁ ଅନୁଭୂତି କଥା କହିଲେ, ପ୍ରଭୁଙ୍କ ଦର୍ଶନ ପ୍ରତି, ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ଏତେ ବ୍ୟାକୁଳତା ରହିଛି। କାହିଁକି ରହିଛି ସେ କଥା ଆପଣ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ପ୍ରଭୁଙ୍କୁ କ୍ଷେତ୍ରକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ଏ ବ୍ୟାକୁଳତା ଆସୁ ସ୍ୱାଭାବିକ କଥା। ଆପଣ ତ ତିନିଟାକ ଅନୁଭୂତି ଆଣିଛନ୍ତି, ଗୋଟିଏ ଅନୁଭୂତିରେ ତିନିଟା କହିଦେଲେ ଆଉ କେହି କହିପାରିବେନି। ଆପଣ ପୁରା ହୃଦୟସ୍ପର୍ଶୀ ଗୋଟେ କହିଲେ, ଇଏ ଗୋଟେ ଭଲ ଅନୁଭୂତି କହିଲେ ଦର୍ଶନକୁ ନେଇ। ଆଉ ଗୋଟେ ଯେମିତି ଲୋକ ସ୍ତମ୍ଭୀଭୂତ ହେବେ, ଏମିତି ବି ଭକ୍ତ କହୁଛନ୍ତି, ସେମିତି କହିଲେ ଗୋଟେ।
ମୋର ଗୋଟେ ଛୋଟ ପାର୍ଲରଟେ ଅଛି, ପାର୍ଲରଟେ, ବିୟୁଟି ପାର୍ଲର ଅଛି। ଝିଅକୁ ସବୁବେଳେ ନବା ଆଣିବା କରେ। ସେଦିନ ଗୋଟେ ଅମାବାସ୍ୟା ଥାଏ, ଛୁଟି ଥାଏ, ସେଦିନ ବଜାର ବନ୍ଦ, କିନ୍ତୁ ମୁଁ ଝିଅକୁ ନେଇକି ପୁରା ଯିବା ଆସିବା ସବୁବେଳେ କରିଥାଏ। ସେତେବେଳେ ହଠାତ୍ କିନା ଫୋନ୍ ଆସିଲା ଯେ କଷ୍ଟମର ଆସିଛନ୍ତି, ଆଉ ଟିକେ କାମ ଅଛି, ଆଉ ତୁମ ପାଖରେ ତ ଆମେ କରୁ, କିନ୍ତୁ ଆସନ୍ତୁ ଟିକେ କରିଦେ। ମୁଁ ହଉ ଯିବା। ଆଉ 4ଟା ବେଳେ କ'ଣ କରୁଛି, ଝିଅକୁ ଧରିକି, ଛୋଟ ଝିଅଟା 10 ବର୍ଷର, ତାକୁ ଧରିକି ଯେମିତି ଆସୁଛି, ମାନେ ଗାଡ଼ି ଗୋଟେ ସାଇଡ଼୍ରେ ମୁଁ ଆସୁଛି ସ୍କୁଟି ଧରିକି, ଆଉ ଗୋଟେ ସାଇଡ଼୍ରେ ରଙ୍ଗ ସାଇଡ଼୍ରେ ଏମିତି ଗଲାବେଳକୁ ସେ ଟ୍ରକ୍ ବାଲା ହାଇୱେ, ମାନେ 10 କେତେ ଚକ ବୋଲେ ମୁଁ ଜାଣିନି, କିନ୍ତୁ ଉପରକୁ ଅନେଇବାକୁ ପଡ଼ିବ। ସିଏ ଆସୁଛି ଚକ ଏଠି, ମୁଁ ସ୍କୁଟି, ଗାଡ଼ି ବାଲା ଏଠି, କିନ୍ତୁ ଗାଡ଼ି ବାଲାର ଭୁଲ, ସେ ଯିବ। ମୁଁ ପ୍ରଭୁ ତମ ନାଁ କ'ଣ ଧରିନଥିଲି କି କ'ଣ, ମାନେ ମରିଯାଇଥିଲେ ମରିଯାଇଥାନ୍ତି ସାଙ୍ଗେ ସାଙ୍ଗେ। ସିଏ ସେଥିରୁ କ'ଣ ପ୍ରଭୁଙ୍କ ନାଁ ସାଙ୍ଗେ ସାଙ୍ଗେ, ପ୍ରଭୁ ତମ ନାଁ କ'ଣ ମୋ ପାଟିରେ ନଥିଲା, ସେ ଟିକେ ଘୁଞ୍ଚି ଆସିଛି, କହୁଛି ବା ଏତିକି ଡିଷ୍ଟାନ୍ସ, ଆପଣ ଯେତିକି ସେତିକି ପୁରା ଡିଷ୍ଟାନ୍ସରେ ମୁଁ ଠିଆ ହେଇଛି, ପ୍ରଭୁ ମୋତେ ବଞ୍ଚେଇଦେ। ସେଇଠି ମୁଁ ଠକ୍ ଠକ୍ ହେଇ କାନ୍ଦିକି ସେ ମୋତେ ଭୁଲ ମାଗୁଛି। ମୁଁ ପ୍ରଭୁ, ସିଏ ଭଲ କାମ କରିପାରିଥାଏ କି ମୁଁ ଭଲ କାମ କରିପାରିଥାଏ, ପ୍ରଭୁ ଦୁହିଁଙ୍କୁ ବଞ୍ଚେଇ ଦେଲେ। ସିଏ ଭୁଲ ମାଗିଲା ପ୍ରଭୁ, ମୁଁ ସେଠୁ ଠାକୁରଙ୍କୁ 2 ଠୋପା ଲୁହ ଗଡ଼େଇ ମୋ ଦୋକାନକୁ ଆସିଲି, ନମସ୍କାର ହେଲି, ପ୍ରଭୁ ମୋତେ ସବୁବେଳେ ମୋ ସାଙ୍ଗରେ ଦେବୁ, ଯେମିତି ତୋ ନାଁ ମୋ ପାଟିରୁ କେବେ ମୋତେ ଦୁଃଖ ଦେ ସୁଖ ଦେ, କିନ୍ତୁ ମୋ ସାଙ୍ଗରେ ସବୁବେଳେ ଥା, ସବୁବେଳେ ତୋ ନାଁ ମୁଁ ଧରୁଥାଏ, ବାସ୍ ଏତିକି।
ବଡ଼ ବଡ଼ ବିପଦ ଆପଣ ସେଇ କଥା କହୁଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ଜୀବନ ଦିମୁଠା ପାଉଁଶ ଆଉ ଜୀବନ ଦି ଟୋପା ଲୁହ, ନାଇଁ? ସେଇ ଦି ଟୋପା ଲୁହରେ ଆପଣ ପ୍ରଭୁଙ୍କୁ ସମର୍ପିତ ହେଇଗଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଏ ତ ମୋ ଜୀବନ। ରାତି 3ଟାରୁ ଉଠେ, 2ଟାରୁ ଉଠେ, ଭଜନ ଦଉ ଯାହା ଦଉ, ସେ ଯେମିତି ଗୋଟେ ଅଙ୍ଗ, ମାନେ ଟିକେ ନ ଦେଖିଲେ କ'ଣ ହାତ ଗୋଡ଼ କ'ଣ ଗୋଟେ ଛିଡ଼ି ଯାଇଛି କି ମୋର, ଆଉ କ'ଣ କେମିତି ଫାଙ୍କା ଫାଙ୍କା ଲାଗୁଛି, ଆଉ ମାନେ ଟିକେ ସମୟ ଅଧଘଣ୍ଟା କିନ୍ତୁ ସେମିତି ଲାଗୁଥିବ। ପରିବା କାଟୁଥିବି ଦେଖୁଥିବି, ରୋଷେଇ କରୁଥିବି ଦେଖୁଥିବି, ଅଟା ଚକୁଟୁଥିବି ଦେଖୁଥିବି, କିନ୍ତୁ କାନରେ ବାଜୁଥିବ, ଆଖିରେ ବି ଦେଖୁଥିବି। ଏନି ଦିନ ଦେଖିଲା ଦିନଠୁ, ମାନେ ଯେବେଠୁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ କେବେ
ସେମିତି ପ୍ରଭୁଙ୍କ ପାଇଁ ସମୟ ଆପଣ ଦେଉଛନ୍ତି, ବଡ଼ କଥା, ଏବଂ ପ୍ରଭୁଙ୍କ ପ୍ରତି ସେତିକି ଶ୍ରଦ୍ଧା ସମର୍ପିତ ହେଉଛନ୍ତି, ସେଇଟା ବଡ଼ କଥା। ଆପଣ ତ କହିଲେ, ଆପଣ ତ ନିଜେ କର୍ମ କରୁଛନ୍ତି, ଯେଉଁ ବ୍ୟବସାୟୀ କରିଛନ୍ତି ସେ ବ୍ୟବସାୟୀ ଆପଣଙ୍କର ଭଲ ଚାଲୁଥିବ, କାହିଁକି ନା ଆପଣ ଭଲ ଗପୁଥିବେ, ଯିଏ ବସିଗଲା ଗପ ଆରମ୍ଭ କରିଦେଉଥିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର କଥାକୁ ଶୁଣିବା ପାଇଁ। ଆସନ୍ତୁ ଆଜ୍ଞା, ଧୀରେ ଧୀରେ ଆସନ୍ତୁ। ନା କହିଲେ?
ଆମର ଧ୍ରୁବଚରଣ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
କଳାହାଣ୍ଡି ଆସିଛି, ଭବାନୀପାଟଣାରୁ ଆସିଛି।
ଅନୁଭୂତି କୁହନ୍ତୁ।
ହଁ, ମୁଁ ମୋର ଗୋଟିଏ ଆଖି ଜନ୍ମରୁ ଥିଲା, ଗୋଟିଏ ଆଖି ମୋର ନଥିଲା। ମୋର ଗୋଟିଏ ଆଖିରେ ମୁଁ ପାଠଶାଠ ପଢ଼ିଲି। ଆଉ 1981 ମସିହାରେ ମୁଁ ବି.ଏଡ଼୍ କରୁଥିଲି ଭୁବନେଶ୍ୱର ରିଜିଓନାଲ କଲେଜରେ। ଏଇ 81 ମସିହାରେ ନଭେମ୍ବର 28 ତାରିଖରେ ବାପାଙ୍କର ଦେହାନ୍ତ ହେଇଗଲା। ତାପରେ ଠିକ୍ ତାର 4 ମାସ ପରେ 7/4/82 ତାରିଖ ଦିନ ସକାଳୁ ସକାଳୁ ମୋର ଫାଇନାଲ୍ ଟିଚିଂ ଚାଲିଥିଲା। ମୁଁ ଲେସନ୍ ପ୍ଲାନ୍ ସବୁ ପ୍ରିପେୟାର କଲି, ଶୋଇଲି। ସକାଳୁ ଯିବା କଥା ଯାଇକି ଟିଚିଂ ଦେବି ବୋଲି ହାଇସ୍କୁଲରେ। ସକାଳୁ ସକାଳୁ ଗୋଟେ ଏଇ ଫାଇଲିର ସ୍ପ୍ରିଙ୍ଗଟେ ମୋ ଏଇ ଆଖି, ଏଇ ଆଖି ମୋ ଏଇ ଗୋଟିକ ଡାହାଣ ଆଖିଟି ଥିଲା, ଏଇଟା ବାଜିଗଲା ଯେ ମୋତେ ଆଉ କିଛି ଦେଖାଗଲାନି, ଆଉ କିଛି ଦେଖାଗଲାନି। ଯେମିତି ମୋ ଆଖି ଖାଲି ବୁଲେଇଲା ଗିରି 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 ଗିରି। ତେଣୁ ଗଲି ଫେରି ମୋ ରୁମ୍କୁ ଯାଇକି ଆଖି ଟିକେ ଧୋଇଦେଲି। ଧୋଇ ଦେଇକିରି ବହିକି କହିଲି ଦେଖି ଦେଖି ପଢ଼ି ହେଉଛି କି ନାହିଁ। ଆଉ ପଢ଼ି ହେଲାନି। ଚଷମା ଲଗେଇଲି, ଆଉ ବି ପଢ଼ି ହେଲାନି। ମୁଁ କହିଲି ହେ ଭଗବାନ, ମରିଗଲି ମରିଗଲି, ମୋ ଜୀବନ ସରିଗଲା। ଗୋଟିଏ ଆଖି ଯାହା ପ୍ରଭୁ ଦେଇଥିଲ ସେଇଠି ନେଇଗଲା, ମୋ ଜୀବନ ସରିଗଲା। ଏଠୁ ଗାଧେଇ ପାଧେଇକି ଗଲି ଟିଚିଂ ଦେବାକୁ। ଆମ ଲେକ୍ଚରଙ୍କୁ କହିଲି, ସେ କହିଲେ ଠିକ୍ ଅଛି, ତୁମେ ଟିଚିଂ ଦିଅ, ସାଇଲେଣ୍ଟ ରିଡ଼ିଂ କରିବା ଦରକାର ନାହିଁ, ତୁମେ ୱାର୍ଡ଼ ଡିଲିଂ କର, ମୁଁ ଏକ୍ସଟ୍ରା କହିଦେବି। ଏଠୁ ଆଉ ହେଲା ହେଲା କହିକି ବି.ଏଡ଼୍ ପରୀକ୍ଷା ମୋର ସରିଗଲା। ମୁଁ ଭଲରେ ପାସ୍ କରିଗଲି, ବି.ଏଡ଼୍ ଭଲ ନମ୍ବର ରଖି ଭଲରେ ପାସ୍ କରିଗଲି। ତାପରେ 80 ମସିହାରେ ଆମ ପାଖରେ, ଗାଁ ପାଖରେ ଗୋଟେ ହାଇସ୍କୁଲ ଖୋଲା ହେଲା। ମୋତେ, ମୁଁ ଗୋଟେ ମାଇନର ସ୍କୁଲରେ ଥିଲି ଟିଚର୍ 2 ବର୍ଷ ଭେକାନ୍ସି, ଲିଭ୍ ଭେକାନ୍ସିରେ। ମୋତେ କହିଲେ ହେଡ଼ମାଷ୍ଟର ଆସିକି ଏଠି ଦେବାକୁ। ମୁଁ କହିଲି ନାଇଁ, ମୁଁ ତ ଟ୍ରେନିଂ ଯିବି, ମୁଁ ଟ୍ରେନିଂ ଫେରିଲା ପରେ ଯେଉଁ କଥା। ଫେରିଲା ପରେ ମୋତେ ସିଏ ଏଠୁ ଯେତେବେଳେ ଫେରିଲି, ମୋର ତ ଏମିତିଆ ଡିବାକଲ ହେଲା, ଏମିତିଆ ଆଖି ମୋର ନଷ୍ଟ ହେଇଗଲା। ସେଠୁ ମୋତେ ସେ ମ୍ୟାନେଜିଂ କମିଟି ବସେଇକି ଡକେଇଲେ। ସେତେବେଳେ ତ ନୂଆ ହାଇସ୍କୁଲ ଖୋଲା ହେଇଛି, କେହି ରହୁନଥିଲେ, ଲୋକାଲ ବୟମାନଙ୍କୁ ରଖିଲେ ସେ କିଛି ବିନା ପଇସାରେ ଖଟିବେ, ପଢ଼େଇବେ ଛୁଆଙ୍କୁ। ତେଣୁ ମୋତେ କହିଲେ, ମୁଁ କହିଲି ନାଇଁ, ମୁଁ ଦେଖୁଛ ତ ମୋ ଆଖି ଏମିତିଆ ହେଇଗଲା, ଆଉ ମୁଁ ରହିବିନି। ଆଉ କାହିଁକି ନା ଲୋକ ଲୋକ ଓଷା କରିବେ, ଲୋକ ବାର କଥା କହିବେ। ଆଉ ଆପଣମାନେ ବି ଯେତେବେଳେ 7 ବର୍ଷ ପରେ ଗ୍ରାଣ୍ଟ ଇନ୍ ପାଳିବ, ଆପଣମାନେ ମୋତେ ତା ପୂର୍ବରୁ ବାହାର କରିଦେବେ, ତେଣୁ ମୁଁ ରହିବିନି। ମୁଁ ବିଲକୁଲ ମନା କଲି। ସିଏ ମୋତେ ବାଧ୍ୟ କଲେ, କହିଲେ ନାଇଁ, ଆମେ କ'ଣ ତୁମ ପାଠପଢ଼ା କଥା ଜାଣିନୁ ଯେ ଆମେ ତୁମକୁ ବାହାର କରିବୁନି, ତୁମେ ରହ। ରହି ଠିକ୍ ଏଇଆ ହେଲା। 7 ବର୍ଷ ଯେମିତି ହେଲା, 87 ମସିହାରେ 5ଟା ବ୍ୟାଚ୍ ମୁଁ ପଢ଼େଇଲି। 83 ମୋର ଫାଷ୍ଟ ବ୍ୟାଚ୍ ବାହାରିଲେ, 83, 84, 85, 86, 87, 87 ଯେମିତି ହେଲା, ମୋତେ ବାହାର କରିଦିଅ ନା। ଆଉ ଗୋଟେ ପିଲା ଗ୍ରାଣ୍ଟ ପାଇବାକୁ ହେଲା, ଆଉ ଗୋଟେ ପିଲା 5000 ଟଙ୍କା ଲାଞ୍ଚ ଦେଲା, ତାକୁ ରଖିକି ମୋତେ ବାହାର କରିଦେଲେ। ବାହାର କରିଦେଲେ, ମୋ ମୁଣ୍ଡରେ ବଜ୍ର ପଡ଼ିଲା। କହିଲି ହେ ପ୍ରଭୁ, ଯାଇ ତାକି ଗୋଟେ ଘର ପଡ଼ିରୁ କୁଟା ଖିଏ ମିଳିଲା ଭଳିଆ ଗୋଟେ ଆଶ୍ରା ଥିଲା, ବାହାର କରିଦେଲେ। ପ୍ରଭୁଙ୍କୁ ବଡ଼ ବିକଳ ହେଇକି ଡାକିଲି। ଆଉ ମୋ ମୁଣ୍ଡ ମତିଭ୍ରମ ମୋର ହେଇଗଲା, କ'ଣ କରିବି? ମୋତେ 30 ବର୍ଷ ହେଇଛି, ମୁଁ ଯେଇ ସମୟରେ ରୋଜଗାର କରିବା କଥା, କୁଟୁମ୍ବ ପୋଷିବା କଥା, ଘର ପୋଷିବା, ଭାଇ ଭଉଣୀମାନଙ୍କୁ ଚଳେଇବା କଥା, ମୋର ଯଦି ଏମିତି ହେଲା କ'ଣ କରିବି? ମୁଁ ଚିନ୍ତାରେ ସଢ଼ିଗଲି, କଣ୍ଟା ହେଇଗଲି, ନ ଖାଇ ନ ପିଇକିରି ଖାଲି ଦିନ ରାତି ଏକା ଘୋରି ସରିଗଲି। କ'ଣ କରିବି, କ'ଣ କରିବି, କ'ଣ କରିବି? ଶେଷକୁ ଏମିତି ଅବସ୍ଥା ହେଲା ଯେ କହିଲି ସୁଇସାଇଡ଼ କରିବିନି, କାହିଁ ମହାପାପ ସୁଇସାଇଡ଼ କରିବା। ପଳେଇଗଲି ଭୁବନେଶ୍ୱର, ପଳେଇଗଲି ଏକୁଟିଆ ଏକୁଟିଆ ପଳେଇ ଯାଇକିରି ଧର୍ମ ଏଇ ଯେଉଁ ମଠ ବାଡ଼ି କଥା ଦୁଇ ଚାରିଟା ବୁଝିଲି। କହିଲି ଏ ମଠ ବାଡ଼ିରେ ରହିକି ହେଲେ ଖାଇବାକୁ ମୁଠେ ରହିବ, ମହାପ୍ରଭୁଙ୍କ ନାମ ନେବି। ଆଉ ସବୁ ମନା କଲେ, କହିଲେ ନାଇଁ ନାଇଁ, ତୁମକୁ ପୁଣି ଜଣେ କିଏ ଚଳେଇବ, ଆମେ ତୁମକୁ ଆଉ ରଖିଲେ ତୁମକୁ ପୁଣି ଜଣେ ଦରକାର ଚଳେଇବାକୁ। ମନା କଲେ, ନିରାଶ ହେଇକି ଘରକୁ ଫେରିଲି। ଠିକ୍ ଦିନକର କ'ଣ କଥା, ମୁଁ ସେତେବେଳକୁ ବିବ୍ରତ ହେଇସାରିଲିଣି, ମୋ ମୁଣ୍ଡ ଆଉ କାମ କରୁନି, ମୁଁ ବାଇଆ ହେଇଗଲିଣି। ଦୁଃଖରେ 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 ଖାଲି କାନ୍ଦୁଛି, ଅହର୍ନିଶି କାନ୍ଦୁଛି। ଆଉ ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ସେଇ ହାଇସ୍କୁଲର ହେଡ଼ମାଷ୍ଟର ସାର୍ ଦିନେ ଢେଙ୍କାନାଳରୁ ବସ୍ରେ ଆସୁଥିଲେ, ଫେରୁଥିଲେ। ମୁଁ ସେଇ ଯାଇଥିଲି ମୋ ଗାଁରୁ ଆମେ ଜଣେ ପିଲାକୁ ନେଇକି ତାକୁ, ମୁଁ ଏଇ ବସ୍ରେ ଫେରୁଥିଲି। ମୁଁ ଯେତେବେଳେ ପଢ଼ୁଥିଲି ହାଇସ୍କୁଲରେ, ସେ ହେଡ଼ମାଷ୍ଟର ମୋ ସାର୍ ମୋତେ ବହୁତ ଭଲ ପାଆନ୍ତି। କାହିଁକି ନା ମୁଁ ଛୋଟ ପିଲାଟା।
ସେଇ ଯେଉଁ ଚାକିରି କଥା ଯୋଉ କୁହନ୍ତୁ, ଖରା ହେଉଛି, ଯେଉଁ ଚାକିରି କଥା, ଇଏ କଥା, ତାପରେ ହେଡ୍ ସାର୍ ଦେଖାହେଲି ହେଲେ ଯେଉଁ କ'ଣ ଶେଷରେ ଯେଉଁ ଆଶୀର୍ବାଦ।
ଶେଷରେ ହେଲା, ଏଇ ହେଡ଼ ସାର୍ଙ୍କ କଥା କହୁଛି, ମୁଁ ତ ଦୁଃଖରେ ଥିଲି। ସେ ହେଡ଼ ସାର୍ ମୋତେ କହିଲେ ତାଙ୍କ ତରଫରୁ, କହିଲେ ଧ୍ରୁବ, ମୁଁ ତୋ କଥା ଜାଣିଛି, ତୁ ପ୍ରଭୁଙ୍କୁ ଡାକେ, he will come to your rescue. ଏଇ କଥାଟା ସିଏ କହିଲେ, ଯେଉଁ ଏଇ ଦୁଇଟି ସେଣ୍ଟେନ୍ସ ସିଏ କହିଲେ, ତୁ ପ୍ରଭୁଙ୍କୁ ଡାକେ, he will come to your rescue.
ପାଇଲେ ଚାକିରି ପାଇଲେ?
ଚାକିରି ପାଇଲି, ଗୋଟେ ଟନିକ୍ ଭଳିଆ କାମ କଲା। ସେଇଦିନଠୁ ମୁଁ ନିଜକୁ ନିଜେ ସମର୍ପିତ କରିଦେଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ହେ ପ୍ରଭୁ, ମୁଁ ଯେତେବେଳେ ଟ୍ରେନିଂ କରୁଥିଲି, ଗୋଟେ ବଡ଼ ତୈଳଚିତ୍ର ଠାକୁର ଜଗନ୍ନାଥ ଠାକୁରଙ୍କର ଆମ ପ୍ରିନ୍ସିପାଲ ଅଫିସ ସାମ୍ନାରେ ଲଗା ହେଇଥିଲା।
ଯେତେବେଳେ ଆପଣ ସମର୍ପିତ କଥା କହିଲେଣି, କେତେ କଥା କହୁଛନ୍ତି ଗୋଟିଏ ଚାକିରି ପାଇଁ, କୋଉଠି ବାହାରି ପଡ଼ୁଛନ୍ତି, କୋଉଠି ପରୀକ୍ଷା ଦେବାକୁ ଯାଉଛନ୍ତି, କୋଉଠି ହଉନି। ତେଣୁ ଶେଷରେ ଆପଣ ସିଦ୍ଧାନ୍ତ ଯେତେବେଳେ ସମର୍ପିତ ହେଇଛନ୍ତି, ନିଜେ ଚାକିରି କରି ଅବସର ନେଇ ପ୍ରଭୁଙ୍କ ଧାରାରେ ଆପଣ ଅଛନ୍ତି, ସେଇଟା ବଡ଼ କଥା।
ହଁ, ସେଇ ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖାନ୍ତି ଆପଣ?
ଆମ ଘରେ ଜୟ ଜଗନ୍ନାଥ ଟିଭି ନଥିଲା, ଏ ଡିସେମ୍ବର ମାସରୁ ଲାଗିଲା। ମୁଁ ତ ଦୃଷ୍ଟିହୀନ, ଦେଖିବି କ'ଣ? ମୁଁ ହଁ, ଶୁଣୁଛି।
ଶୁଣୁଥିବେ? ଆପଣ କହିଲେ ସମ୍ପୂର୍ଣ୍ଣ ଦେଖିପାରୁନାହାନ୍ତି?
ନାଇଁ, କିଛି ଦେଖିପାରୁନି, ନକ୍ଷତ୍ର ତ ହେଇଗଲା ଆଖି, ଆଉ କିଛି ଦେଖିପାରୁନି। ଆଉ ଆଖି ଯୋଉ ଗୋଟିକ ଥିଲା, ଗୋଟିକ ତ ଛିଟିକା ବାଜିକି ନଷ୍ଟ ହେଇଗଲା ବିଲକୁଲ, ଆଉ କିଛି ଦେଖିପାରୁନି ଆଉ।
ଶୁଣି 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 ସବୁ ମନେ ରଖୁଛନ୍ତି, ଅନୁଭୂତି ବି ଶୁଣୁଛନ୍ତି।
ହଁ, ବହୁତ ଅନୁଭୂତି ଶୁଣିକି ମୁଁ ସବୁବେଳେ ଠିଆ ହେଇକି ଏମିତି ଶୁଣୁଥାଏ। ଆମ ବୋହୂ ଯେଉଁ ଏଇ ଯେ ପତାକା ଲଗା ହୁଏ, ଆଉ ଯେଉଁ ଆଳତୀ ହୁଏ, ଯାହା ଯାହା ସବୁ ହୁଏ, ଆମ ବୋହୂ ମୋତେ ସବୁ କହି କହି ଦିଅନ୍ତି। ଆଉ ସିଏ ମୋତେ କହି କହି ଦିଅନ୍ତି। ତାଙ୍କ ଦ୍ୱାରା ପ୍ରେରିତ ହେଇକି ମୁଁ ଖାଲି ଖାସ୍ ଆଇଛି ଏଇଠି କହିବାକୁ ଏ କଥାଟା।
ଭଲ ଲାଗିଲା, ଆପଣ ସେମିତି ଆଗ୍ରହ ରହୁ, କାନଟିରେ ସବୁ ଶୁଣୁଛନ୍ତି।
ବହୁତ ବଡ଼।
ଆପଣଙ୍କୁ ଯିଏ ପଚାରିବ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣ କହିବେ ହଁ ମୁଁ ଦେଖୁଛି, କାହିଁକିନା ଆପଣ ସବୁ ବା ଜାଣିଛନ୍ତି।
ହଁ, ମୁଁ ତ ହଁ, ସବୁ ଜାଣିଛି, ସବୁ ଜାଣିଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ନେଇକି ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ବା, ଆସ୍ତେ ଆସ୍ତେ ଆସନ୍ତୁ। ସିନା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ ସବୁ ରାତିରେ ଥଣ୍ଡାରେ ଆସିବା କଥା, ଏ ଉଦୁଦିଆ ଖରା ବେଳେ ସବୁ ବୁଢ଼ାବୁଢ଼ୀ ଏକଜୁଟ। ପ୍ରଭୁଙ୍କ ପରୀକ୍ଷା। ଛାଇରେ ସିନା କହିଲେ, ରାତିରେ କହିଲେ, ଥଣ୍ଡା ଥଣ୍ଡାରେ କହିବା କଥା। ସିଏ ଯୋଉ କହିକି ଗଲେ ଆପଣଙ୍କ ପୂର୍ବରୁ, ସିଏ ଆପଣଙ୍କଠୁ ବହୁତ ବଡ଼। ଥରୁଛି ପଛେ ବୁଢ଼ା କହିବ। ହଉ, ହଉ, ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ପରିଡ଼ା।
ଘର?
ଘର କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ ପାଖରୁ ନଗେଶ୍ୱର ଗାଁ।
ଅନୁଭୂତିଟି କହିବା ପାଇଁ ଆପଣ ଖରା ବେଳେ ବି ଖରାକୁ ନ ଡରିକି ଆଇଛନ୍ତି। ମୁଁ କ'ଣ କହୁଛି, ତେଣୁ ଗୋଟେ ଅନୁଭୂତିଟି କହିଲେ।
7-8 ବର୍ଷ ହେଲାଣି। ଏ ପୁଅ ଆଉ ନାତି 15 ବର୍ଷ ହେଇଥାଏ। ସେଠୁ ଆମେ ବାଇକ୍ରେ ଆସିଲୁ କେଉଁଠି ନା ପୁରୀ। ପୁରୀ ଆସିଛୁ, ବାଇକ୍ରେ ଆସିଛୁ। ସେଇଠୁ ଆମକୁ ବସରେ ବସେଇଦେବ, ସିଏ ତାର ବାଇକ୍ରେ ଆସିବ। ସେଠୁ ହୁମ୍ପି ଛକରେ ହେଇଛୁ। ଆଉ ସେଠୁ ପୁଅ ଅନେଇଲା ଚାରିଆଡ଼ୁ ଗାଡ଼ି, ସେ ଗାଡ଼ି ଯେମିତି ଟିକେ ବନ୍ଦ ହେଇଛି, ଗାଡ଼ି ଯେମିତି କ୍ରସ୍ କରିଛି, ସେଟା ଝିଅ କ'ଣ କଲା, ସାଇକେଲ ପୁରେଇଦେଲା। ସେଠୁ ସେମାନେ ଗୋଡ଼ ନଗେଇଦେଲେ, ସଡ଼ନ୍ ବ୍ରେକ୍ କରିଦେଲା। ସଡ଼ନ୍ ଯେମିତି ବ୍ରେକ୍ କରିଦେଲା, ପୁଅ ସେଠୁ ଗୋଡ଼, ନାତି ପୁଅ ବି ଗୋଡ଼ ରଖିଦେଲେ। ମୁଁ ଗୋଟେ ସାଇଡ଼୍ରେ ବସିଛି, ଛାଟି ହେଇକି ପଡ଼ିଲି, ପଡ଼ିଗଲି। ସବୁ କାଲି ଏତିକି ଶୁଣିଛି ହୋ ହା ଲୋକ ହେଇକିରି ମୋତେ ସାଙ୍ଗେ ସାଙ୍ଗେ ପୁଅ ଅଟୋ କରି ନେଇ ଚାଲିଗଲା ମେଡ଼ିକାଲ। ମେଡ଼ିକାଲ ଯାଇ ସେଠୁ ଟିକେଟ୍ ଫିକେଟ୍ କରି ଡାକ୍ତର ସହିତ କଥାବାର୍ତ୍ତା ହେଲା। ମୋତେ ନାତି ବିଞ୍ଚା ବିଞ୍ଚି ପାଣି ଫାଣି ଛଟିଛି। ପୁଅ ସେଠୁ ଆସିକି କହୁଛି, ଆଉ ବୋଉ ଆ, ସାର୍ ଡାକୁଛି। ମୁଁ କହିଲି, କେଉଁ ସାର୍? ନା, ଡାକ୍ତର ଡାକୁଛି। ମୁଁ କହିଲି, ମୋ ଡାକ୍ତର ପୁରୀରେ ଅଛନ୍ତି, ମୁଁ ପୁରୀ ଆସିଥିଲି, ପୁରୀ ଅଛନ୍ତି। ନା, କ'ଣ ତୁ ପୁରୀ ଯିବୁ? ମୁଁ କହିଲି, ହଁ, ମୁଁ ପୁରୀ ଯିବି, ମୁଁ ପୁରୀ ଯିବି। ଯାଇପାରିବୁ? ମୁଁ କହିଲି, ହଁ, ମୋର କିଛି ହେବନି। ସେଠୁ ଆସିଲୁ, ମୋତେ ବାଇକ୍, ସେ ବାଇକ୍ରେ ଆଇଲା, ଆମେ ବସ୍ରେ ଆଇଲୁ। ରାତି ମୁକିରି ଆସିକିରି ସେଠୁ ଆନନ୍ଦ ଠାକୁରଙ୍କ ଦର୍ଶନ ଭଲ କି ପ୍ରଭୁଙ୍କ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ। ତାପରେ ବସିଛି, ପଛପଟେ ମୁଣ୍ଡ ଦରଜ ଧକ ଧକ ହେଲା। ହାତ ମାରିଦେଲେ ଏତେ ବଡ଼ ଫୁଲିଛି। ଯେମିତି ଫୁଲିଛି, ମୁଁ କହିଲି, ପୁଅ, ଆଉ କ'ଣ ମୁଣ୍ଡଟା ଦରଜ ଲାଗୁଛି? ନା, ପଡ଼ିଯାଇଥିଲୁ, ତୁ କହିଲୁ କିଛି ହେଇନି, ମୋ ଡାକ୍ତର ପୁରୀରେ ଅଛନ୍ତି। ମୁଁ କହିଲି, ହଁ, ମୋ ଡାକ୍ତର ପୁରୀରେ ଭଲ କରିଦେବେ। ନାଇଁ ନା, ତ ରାତି ହେଇଯିବ କଟକରେ ପହଞ୍ଚିଲା ବେଳକୁ, ଆଉ କେଉଁ ଡାକ୍ତର ନଥିବେ, କ'ଣ କରିବା? ମୁଁ କହିଲି, ଚାଲ ଆମ ଗାଁ ସାଲେପୁରରେ ସେଠି ଡାକ୍ତର ଅଛନ୍ତି, ଆଉ ତାଙ୍କୁ ଟିକେ ଦେଖିବା କ'ଣ ହେଉଛି। ଆଉ ସେଦିନ ରାତି 9ଟା ହେଲାଣି, 9ଟା ହେଲାଣି, ଡାକ୍ତର ଗେଟ୍ ବନ୍ଦ କରିଯିବା ସମୟରେ ସେଇଠୁ ଇଏ କଲେ, ସାର୍ ଟିକେ ଛିଡ଼ା ହୁଅନ୍ତୁ। ସେ ଛିଡ଼ା ହେଇଲେ, ସେଇଠୁ ଦେଖିଲେ, କହିଲେ ତାଙ୍କୁ ନେଇ ତୁରନ୍ତ କାଲି ସ୍କାନିଂ କରିବ କଟକ। ସେଠୁ ବଟିକା ଦୁଇଟା ଦେଲେ, ଗଲା। ସେଠୁ ବଟିକା ଖାଇଲି। ସକାଳୁ ଭୋର ଡାକୁଛି ପୁଅ ଯେ ବୋଉ ଚାଲୁନୁ ଯିବୁ କଟକ ସ୍କାନିଂ ହେବ। ମୁଁ କହିଲି, ମୋର କିଛି ହେଇନି, ମୋର ଦରଜ ଫର୍ଜ ସବୁ କମିଯାଇଛି। ନା, ତୁ ସତ କଥା କହୁଛୁ? ମୁଁ କହିଲି, ହଁ, ମୁଁ ସତ କହୁଛି, ମୋର କିଛି ହେଇନି। ସିଏ ସେଇଠୁ ମୋର ଆସ୍ତେ ଆସ୍ତେ ଭଲ ହେଇଗଲା। ତାପରେ
ପ୍ରଭୁ ଭଲ କଲେ, ପ୍ରଭୁ ଆଶୀର୍ବାଦ କଲେ, ପ୍ରଭୁଙ୍କ ପାଇଁ ଆପଣ
ପ୍ରଭୁ ଭଲ କଲେ। ସେଇ ପୁଅ ଆକ୍ସିଡେଣ୍ଟ ହେଲା, 20 ଦିନ ପର୍ଯ୍ୟନ୍ତ ସେଇ ଟିଭି ଖୋଲି କହିଲା, ମୁଁ ଏଇଠି ପୁରୀରେ ଅଛି ଆଉ ବଡ଼ ଦାଣ୍ଡରେ ଶୋଇଛି। ସେଇ
ଯେତେବେଳେ ଏଇ ଯେଉଁ ଅନୁଭୂତିଟି କହିଲେ, ଯେଉଁ ନିଜର ଅନୁଭୂତି କହୁଥିଲେ, ଏ କେତେ ବର୍ଷ ତଳର, କିନ୍ତୁ ମନେ ରହିଲା ସବୁ।
7-8 ବର୍ଷ ହେବ।
କିଛି ତ ଭୁଲି ନାହାନ୍ତି, ସବୁ ତ କହିଲେ।
ନା, କିଛି ଭୁଲିନି।
ସ୍ମରଣ ଶକ୍ତି ସେମିତି ଥାଉ ଆପଣଙ୍କର।
ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୁଁ ଆଗରୁ ଜଗନ୍ନାଥ ଯେତିକି ଜାଣିନଥିଲି, ଏଇ ବର୍ଷ ଅକ୍ଷି ତୃତୀୟା ଠାରୁ, ଅକ୍ଷି ତୃତୀୟା 2 ଦିନ ଥାଇକି ମୁଁ ଜଗନ୍ନାଥ ଭଲ ଭାବେ ଜାଣିଛି। ସେ ମୋ ଜୀବନ, ମାନେ ସବୁ ନୀତିକାନ୍ତି ସବୁ ଦେଖୁଛି। ହଁ, ଏଇ ଯେଉଁ ଚାପ ଖେଳ ହେଲା, ଦିନ ଚାପ ରାତି ଚାପ 21 ଦିନ କାଳ ଦେଖିଛି ସବୁ ତ। ଆଉ ମାସେ କାଳ ଏ ଯେଉଁ ହେଲା କାର୍ତ୍ତିକ, ତାକୁ ବି ଦେଖିଛି ସବୁ ବା। ଆଉ କ'ଣ ରଥ ଗୁଣ୍ଡିଚା ବାହୁଡ଼ା ସବୁ ମୁଁ କହିପାରୁନି, ନହେଲେ ଅନେକ ଅଛି ବହୁତ କଥା।
ଆଉ କେବେ ଆସିବେ କହିବେ କ'ଣ?
ମୁଁ ବାଇକ୍ରେ ଆସେ ଯେ, ବାଇକ୍ରେ ଆସେ, ମୁଁ ଯାଏ।
ହଁ, ବାଇକରେ ଯୋଉଥରେ ଆସନ୍ତୁ, ଆଉ ଥରେ କହିବେ। ଯାହା ମନେ ପଡ଼ିଲା ମନେ ପଡ଼ିଲା, ଆଉ ଯାହା ନ ମନେ ପଡ଼ିଲା ପାଖରେ ଥାଉ, ଆସିକି କହିବେ।
ବହୁତ ବହୁତ ଠାକୁର,
ଆପଣ ଖରା ହେଲାଣି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଠାକୁର ମୋର ଜୀବନ, ସେ ସବୁ କାମ।
ପ୍ରକୃତରେ ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ଯେତେବେଳେ ସେ ତାଙ୍କର ଏତେ ଖୁସି, ଅନୁଭୂତି ଟିକେ କହିବୁ, ଅନୁଭୂତି ପରେ ଭକ୍ତଙ୍କ ପାଖରେ ଠିଆ ହେଇ କହିବୁ, ଭକ୍ତଙ୍କ ପାଇଁ କହିବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭଞ୍ଜକିଶୋର ପ୍ରଧାନ, ଆଉ ବ୍ରଜମୋହନପୁର ପଞ୍ଚାୟତ, ଶ୍ରଦ୍ଧାପୁର ଗାଁ। ଗାଁ ନାଁ ଶ୍ରଦ୍ଧାପୁର।
ଶ୍ରଦ୍ଧାପୁର କୋଉଠି ସେଇଟା?
ଏଇଟା ମନ୍ଦାରସ୍ଥ ଶ୍ରଦ୍ଧାପୁର ଆଜ୍ଞା।
ହଉ, ଯୋଉଠି ହଉ, ମନ୍ଦାରସ୍ଥ ହଉ, ଯୋଉଠି ହଉ, ଅନୁଭୂତିଟି କେମିତି କ'ଣ ହେଲା ଭକ୍ତଙ୍କ ପାଇଁ ଆଜି ଭାରି ଶ୍ରଦ୍ଧାରେ ଆଣିଛନ୍ତି?
ଅନୁଭୂତିଟା ତ ମୋର ଆଜି ଖୁସିର ଅନୁଭୂତି। ଆଉ ବାପା ମୋର ଦେଖୁଥିବେ ଏଠି ବସିଛନ୍ତି, ସେଠି ଚାଲି ପାରୁନାହାନ୍ତି କି ବସି ମାନେ ଉଠି ବିଲକୁଲ ଚାଲି ପାରୁନାହାନ୍ତି, ମାନେ ପାରାଲିସିସ୍ ପେସେଣ୍ଟ। ଆଉ 10 ଦିନ ହେଲା କହୁଥିଲେ ଆସିବି ଆସିବି ପୁରୀ, ମୁଁ ଟିକେ ପୁଅ ପୁରୀ ଯିବି, ମୁଁ ଟିକେ ପୁରୀ ଯିବି। ଆଉ ମୁଁ ଆସିପାରୁନଥିଲି ସମୟ ଅଭାବ ଯୋଗୁରୁ। କାଲି ପରଦିନ ମୁହଁକୁ ଦେଖିକି ବାପା ଭଲ କାନ୍ଦିଲା ଭଳିଆ ଦେଖିଲି, ବାପା କାନ୍ଦୁଛନ୍ତି ବସିକି, ପୁଅ ମୋତେ ପୁରୀ ନେଉନି, ପୁଅ ନେଉନି, ମୋ ଝିଅକୁ ସଦାବେଳେ କହୁଛନ୍ତି। କାଲି ମୋ ମନ ଏମିତି କ'ଣ ଗୋଟେ ଆସିଲା ଜଗନ୍ନାଥଙ୍କର ଯେ ମୁଁ କହିଲି ବାପା କାଲି ଯିବା, କାଲି ତ ନିଶ୍ଚିତ ଯିବା, ଯେତେ କାମ ଫାମ ଥାଉ ମୁଁ ନେଇକି ଯିବି। ଆଉ ସେଠୁ ବହୁତ ଖୁସି ହେଇଗଲେ। ଆଉ ରାତି ସାରା ବି ସେ ଶୋଇନାହାନ୍ତି, ମୁଁ ବି ଶୋଇନି, ସେ ବି ଶୋଇନି, କେମିତି ସକାଳ ପାଇବ ଆଉ ମୁଁ ନେଇକି ଯିବି ପୁରୀ। ଆଉ ସେଠୁ ସକାଳୁ ଗାଧେଇ ଗାଧେଇ କରି।
ବାପାଙ୍କର ଆଖିର ଲୁହ, ଆଉ ଟିକେ ଆଗକୁ ଆସ। ବାପାଙ୍କର ଆଖିର ଲୁହ ଦେଖିଦେଇକି ଆଉ ମନ ଅସମ୍ଭାଳ ହେଲା, ନାଇଁ ନେଇଯିବା। ଭଲ କାର୍ଯ୍ୟଟେ କରିଛନ୍ତି, ବାପାଙ୍କୁ ନେଇକି ଆସିଛନ୍ତି। ଅନୁଭୂତିକି ଯିବା, ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ବାପାଙ୍କୁ ଆଣିଛନ୍ତି, ଦର୍ଶନ କରିବେ, ଭଲ କଥା। ବାପାଙ୍କର ଦୁଃଖ ସହିପାରିଲେନି, ଆମେ ବି ସହିପାରିବୁନି। ଆମ ପାଖରେ ଆମ ବାପା ମା କାନ୍ଦିଦେଲେ ଆମେ କ'ଣ ସହିପାରିବୁ? କିନ୍ତୁ ଏବେ ଯିବା ଅନୁଭୂତି, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତିର କାର୍ଯ୍ୟକ୍ରମର ଅନୁଭୂତିଟେ କହିବେ। ଏଇଟା କ'ଣ ହେଲା?
ସାର୍, ଦିନେ ମୁଁ ଆମର ତାପଙ୍କ ମୁଣ୍ଡିଆରେ କାମ ଗାଡ଼ି ଚଲାଉଥିଲି ତାପଙ୍କ ମୁଣ୍ଡିଆରେ। ସାର୍, ବାଟରେ ଆସୁ ଆସୁ ସେଦିନ ବର୍ଷା ପ୍ରବଳ ସାର୍, ବର୍ଷା ଏତେ ବର୍ଷା ଯାହାଫଳରେ ହିସାବ ନାହିଁ। ଆମେ 2 ଘଣ୍ଟା ଖଣ୍ଡେ ଅପେକ୍ଷା କରିକି ବସିଲୁ। ତାପରେ 4ଟା ଖଣ୍ଡେ ଟାଇମ୍ ହେଲା। ତାପରେ 2 ଜଣ ଲେବର ବି କାମ କରୁଥିଲେ ଆମର, ତାଙ୍କୁ ନେଇକି ଗାଡ଼ିରେ ଆସିଲି। ଆସିବା ପରେ ସାର୍ କିଛି ନଥିଲା, ପବନ ନାହିଁ, ବର୍ଷା କିଛି ନାହିଁ ସାର୍। ହଠାତ୍ ମୁଁ ଗାମୁଛାଟା ପୁରା ଆଖି ଉପରକୁ ପଡ଼ିଗଲା। ପଡ଼ିଲା ଭିତରେ ସେଠି ଏମିତି ପଡ଼ିଲୁ 3 ଜଣ ଯାଇକି, ଯାହାଫଳରେ ମୋ ଗୋଡ଼ ପୁରା ଫ୍ରାକ୍ଚର, ପୁରା ଏପଟ ଗୋଡ଼ଟା ପାଦଟା ପୁରା ଏପଟକୁ ବୁଲିଗଲା। ସେଇଠି ମୁଁ କାନ୍ଦିଲି। ତାପରେ ମୋତେ ସାଥୀ ସାଥୀ ମେଡ଼ିକାଲ ନେଇଗଲେ, ଯେଉଁ କାଳୁପଡ଼ା ସାର୍ ଆମର କହୁଛନ୍ତି, କାଳୁପଡ଼ା ସେକ ଦେବାକୁ ସେଠିକି ନେଇଗଲେ। ନାଇଁ, ମୁଁ ସେଇଠି ଅଚେତା ହେଇଗଲି, ଆଉ ଜାଣିପାରିଲିନି କ'ଣ କଲେ କ'ଣ ନାହିଁ ବୋଲି। ଏମିତି କଲା ପରେ ନେଇକି ଗଲେ। ନେଇକି ଗଲା ପରେ ସେଠି କାଳୁପଡ଼ାରେ ସେକ ଦେଲେ। ଆଉ କହିଲା ପରେ ଠିକ୍ ହେଇଯିବ, ମାନେ 7-8 ମାସ ଲାଗିଲା, ଠିକ୍ ହେଇଗଲା। ଏବେ ବି ଫ୍ରାକ୍ଚର ଅଛି, ମୁଁ ଛୋଟେଇ ଛୋଟେଇ ବି ଚାଲୁଛି, ଜାଣିଲେ କି?
ମାନେ ସେଇ ଯେଉଁ ଦୁର୍ଘଟଣାରୁ ଏବେ ବି କଷ୍ଟ ଯାଇନି? ମାନେ ଇଏ ଅସାବଧାନତା ଆପଣଙ୍କର ନା ହଠାତ୍ ଏମିତି ଦୁର୍ଘଟଣା ହେଇଗଲା? ଦୁର୍ଘଟଣା କହିହେବନି।
ହଠାତ୍ ହେଇଗଲା, ମୁଁ କିଛି ଜାଣିନି, ମୁଁ ଆସୁଥିଲି ତ ବାଟରେ ସାର୍ ଏମିତି ହେଲା, ଆଉ କ'ଣ ହେଲା କ'ଣ ନାହିଁ ମୁଁ ବି କିଛି ଜାଣିନି ସେ ବିଷୟରେ। ଏବେ ବି ଅଛି, ମୁଁ ଜଗନ୍ନାଥଙ୍କ ପାଖକୁ ସଦାବେଳେ ଆସୁଛି, କେମିତି ଭଲ ହେଇଯାଉ ସଦାବେଳେ ଆସିବି।
ଭଲ ହେବା ନ ହେବା ଆପଣଙ୍କ ଉପରେ, ଯେତିକି ବିଶ୍ୱାସ ସେତିକି ଭଲ। ଆପଣ ତ କହିଲେଣି ଆସିଛନ୍ତି ପ୍ରଭୁଙ୍କ ପାଇଁ ଆସିଛନ୍ତି, ବଡ଼ କଥା ହେଲା ଇଏ ଅନୁଭୂତି ଆପଣଙ୍କର ଭଲ ନ ହଉ ହଉ ବାପାଙ୍କୁ ଆଣିଛନ୍ତି। କେତେ ବୟସ ହେବ ବାପାଙ୍କର?
ବାପାଙ୍କର ସାର୍ 85।
ବାପାଙ୍କୁ ଆଜି ଦର୍ଶନ କରେଇକି ନେବେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସଦାବେଳେ ଦେଖୁଛି ମୁଁ। ଆମ ପରିବାର ଟୋଟାଲ ଆଉ କେଉଁ ଚ୍ୟାନେଲ ବି ଦେଖିବାର ନାହିଁ। ମୋ ସ୍ତ୍ରୀ ବି ଏବେ ଦେଖୁଥିବେ 24 ଘଣ୍ଟା ସକାଳ 7ଟାରୁ ଯେ।
ସ୍ତ୍ରୀ କାହିଁ ଦେଖୁଥିବେ, ସ୍ୱାମୀ କହୁଛନ୍ତି ବୋଲି?
ନାଇଁ, କହୁଛନ୍ତି ବୋଲି ନୁହଁ, ସିଏ ସଦାବେଳେ ଦେଖେ। ମୁଁ ଟିକେ କାମ କରିବାକୁ ଯାଇ ହେରି, ତେଣୁ ସିଏ ସଦାବେଳେ ଦେଖେ।
ଆଜି ବି ଫୋନ୍ ଯାଇଥିବ ଯେ ଦେଖିବ।
ସେ ଯାଇଛି, ସିଏ ଆସି, ସିଏ ବି ଆସିଥାନ୍ତା, ଆସିବାର ସୁବିଧା ହେଲାନି, ଆମେ ବାଇକ୍ରେ ନେଇକି ଆସିଲୁ, ମୋ ଝିଅକୁ ନେଇକି ଆସିକି ବସେଇକି।
ନାଇଁ, ଆପଣ କହୁଛନ୍ତି ଘରେ ଦେଖୁଥିବେ, ସ୍ତ୍ରୀ ଦେଖୁଥିବେ, ଆପଣ କେମିତି ଏତେ ଦୃଢ଼ତା କ'ଣ?
ନିଶ୍ଚିତ ସେ କେତେବେଳେ ବି ଟିଭିର ଆଗରୁ ଯିବାର ନାହିଁ କୁଆଡ଼େ। ମୁଁ ଆଜି ଆସିଲି, ସେ କହିଲେ ନିଶ୍ଚିତ କହିବ, ଆମେ ଯାଉଛୁ ଦେଖୁଥିବେ, ନିଶ୍ଚିତ ଦେଖୁଥିବ, ଭାବିବାର ନାହିଁ।
ଆଜି ଦେଖିନଥିବେ?
ନିଶ୍ଚିତ ଦେଖିଥିବେ ସାର୍।
ଆଜି ଦେଖିନଥିବେ, ଦେଖିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା ଝିଅ ସିଧା ଅନା। ନା କ'ଣ?
ପ୍ରୀତିମୟୀ ପ୍ରଧାନ।
ଘର?
ଘର ସର୍ଦ୍ଦାପୁର, ଖୋର୍ଦ୍ଧା।
ଆଉ ଜଣେ ତ ସର୍ଦ୍ଦାପୁରରୁ ଆସିଥିଲେ, ସେ କିଏ?
ମୋ ବାବା।
ଆରେ ବାପ ଝିଅ ଆସିଛନ୍ତି ଅନୁଭୂତି କହିବାକୁ। ମ ବାପ ହସି ହସି କହିଲା ଅନୁଭୂତି, ଝିଅ ବି କହିବେ ଅନୁଭୂତି। ବାପ ଗୁନ୍ଦୁରେଇଲେ, ଝିଅ ଗୁନ୍ଦୁରେଇବନି ତ? କିନ୍ତୁ ବାପ ଗୋଟେ ଭଲ କାର୍ଯ୍ୟ କରିଛନ୍ତି, ତାଙ୍କ ବାପାଙ୍କୁ ଆଣିଛନ୍ତି। ତାଙ୍କ ବାପାଙ୍କୁ ଆଣିଛନ୍ତି, ମୁଁ ଦେଖେଇବି ଆଜି ମୋ ବାପାକୁ ଜଗନ୍ନାଥଙ୍କୁ, ସେଇଟା ବଡ଼ କଥା। ହଉ, ଆପଣଙ୍କର ନିଜସ୍ୱ ଅନୁଭୂତି କ'ଣ ହେଲା, ପ୍ରଭୁଙ୍କ ପ୍ରତି କାହିଁକି ବିଶ୍ୱାସ ଆସିଲା, ସେ କଥା କହୁ।
ମୋର ଅନୁଭୂତି ଅଛି 2023 ମସିହାର ଗୋଟେ ଅନୁଭୂତି। ମୋର +2ର ଗୋଟେ ସବଜେକ୍ଟ ଥିଲା, ଏଇ ପୁରୀରେ ପଡ଼ିଥିଲା ମୋର ଏକ୍ଜାମ୍ ଦେବାକୁ। ତ ତା ପୂର୍ବ ଦିନଠୁ ମୋର ଲୁଜ୍ ମୋସନ୍ ହେଉଥିଲା, କିନ୍ତୁ ମୁଁ ଆଉ ଏକ୍ଜାମ୍ ଦେବାକୁ ଅଛି ବୋଲି ଟେନସନ୍ ମୁଁ ଆଉ ମେଡ଼ିସିନ ଫେଡ଼ିସିନ ଖାଉନି। ତା ପରଦିନ ବି ମେଡ଼ିସିନ ଖାଇନଥିଲି। ତାପରେ ଭାତ ବି ମାମା ରାନ୍ଧିଲା ସକାଳୁ ତରବର ହେଇକି, ହଁ ଏକ୍ଜାମ୍ ଦେବାକୁ ଯିବ କହିକି, ହେଲେ ବି ମୁଁ ଖାଉନି ଡରରେ, କାଳେ ପେଟ ବାଟରେ କ'ଣ ହେବ କି କ'ଣ ଖରାପ ହେବ କି କ'ଣ କହିକି ମୁଁ ଆଉ ଖାଉନି ଡରରେ। ବାବା ବି କହିଲେ ହଁ କଦଳୀ କି ବିସ୍କେଟ୍ ବି କ'ଣ ତ ଖାଇଦେ ହେଲେ କିଛି। ମୁଁ କହିଲି ନା ନା, ମୋତେ କିଛି କୁହନି, ମୋର ଲୁଜ୍ ମୋସନ୍ ହେଉଛି, କ'ଣ ବାଟରେ ହେବ କି କ'ଣ, ମୁଁ ଖାଇବିନି କହିକି ମୂଳରୁ ଖାଉନି। ତାପରେ ସେ ଗୋଟେ ଅଛି, ମୁଁ ଆଉ ଡରରେ ଖାଉନି। ତାପରେ ପୁଣି ବାଟରେ ଆସୁ ଆସୁକା ଏମିତି ମାନେ ସଫା ଥିଲା ଆକାଶ, ପୁରା ସଫା ଥିଲା, କିନ୍ତୁ ଆମେ ଆସୁଛୁ ଅଧ ବାଟରେ ପାଇଛୁ ଏମିତି ଆଗ ଆଡ଼ୁ ମାନେ ବର୍ଷା ପୁରା କଳାହାଣ୍ଡି କରିକି ପୁରା ବର୍ଷା ହେଲା ଯେ ଆମେ ଗୋଟେ ପଟେ ସାଇଡ଼୍ରେ ରୋଡ଼ର ସାଇଡ଼୍ରେ ଠିଆ ହେଲୁ ସମସ୍ତେ। ମୁଁ ଇଆଡ଼ୁ ମୁଣ୍ଡିଆ ମାରୁଛି, ପ୍ରଭୁ କେତେବେଳେ ମୋର ଏକ୍ଜାମ୍ ଅଛି, କେତେବେଳେ ଏ ବର୍ଷା ଛାଡ଼ିବ, କ'ଣ ହେବ, ମୁଁ ଯାଇପାରିବି କି ନାହିଁ, ଇଆଡ଼ୁ ମୋ ପେଟ ବି ଭଲ ନାହିଁ, କ'ଣ ହେବ, ତମେ ରକ୍ଷା କର ପ୍ରଭୁ। ଏମିତି ମୁଣ୍ଡିଆ ମାରି ମାରି ସମସ୍ତେ, ମୋ ସାଙ୍ଗ ବି ଆଉ 2 ଜଣ ମୋ ସାଙ୍ଗରେ ଥିଲେ, ସେମାନେ ବି ମୁଣ୍ଡିଆ ମାରୁଛନ୍ତି, ପ୍ରଭୁ କେମିତି କ'ଣ ହେବ, ଆମ ଏକ୍ଜାମ୍ ଟାଇମ୍ ବି ହେଉଛି। ତାପରେ କେତେ ସମୟ ପରେ ମୁଣ୍ଡିଆ ମାରିଲା ପରେ ହଠାତ୍ କିନା ଯେମିତି ହଠାତ୍ ଆସିଥିଲା ବର୍ଷା, ସେମିତି ହଠାତ୍ ଛାଡ଼ିଗଲା। ତାପରେ ଆମେ ଗଲୁ, ଯାଇକି ଏକ୍ଜାମ୍ ଦେଲୁ ଭଲରେ। ଏକ୍ଜାମ୍ ଦେଇ ସାରିଲା ପରେ ତାପରେ ଆଉ ଏକ୍ଜାମ୍ କ'ଣ ହେଉଛି, ମୁଁ କ'ଣ ଲେଖିଛି କ'ଣ ନାହିଁ, ଭଲ ହେବ କି ଖରାପ ହେବ, ମୁଁ ଆଉ ସେ କଥା ଭାବୁନି, ଜଗନ୍ନାଥଙ୍କୁ କେମିତି ଦେଖିବୁ। ତାପରେ ଆସିଲୁ, ଜଗନ୍ନାଥଙ୍କୁ ଭଲସେ ଆସୁ ଆସୁକା ହିଁ ଦେଖା ହେଇଗଲା, ପୁରା ଏମିତି ମାନେ ବାଟ ଖୋଲିଲା ଭଳିଆ ପୁରା କ୍ଲିଅର, ତାଙ୍କ ମୁହଁକୁ ଆମ ମୁହଁ ପୁରା ଦେଖା ହେଲା। ତାପରେ ସମସ୍ତେ କହିଲେ ହଁ ଜଗନ୍ନାଥଙ୍କୁ ଆସୁ ଆସୁକୁ ଦେଖିଲ ମାନେ ତମ ରେଜଲ୍ଟ ଭଲ ହିଁ ହେବ, ଏମିତି କହିକି ତାପରେ ରେଜଲ୍ଟ ଦେଖିଲୁ। ତାପରେ ବୁଲିଲୁ, ଅବଢ଼ା ଖାଇଲୁ, ପୁରା ସେଦିନ ମନ ପୁରା ଖୁସି।
ସେଦିନର ମାନେ ଯେତେ ଦିନ ହେଲା ମୁଁ ଆଜି ଯାଏଁ ସବୁଠୁ ବେଷ୍ଟ ଦିନ ମୋର ସେଇଦିନ ହିଁ ଥିଲା।
ସେଇଦିନ ପାଇଁ ତ ଅନୁଭୂତି ଆପଣ ଆସିଛନ୍ତି କହିବାକୁ। ଯୋଉଟା ଭଲ, ଯୋଉଟା ସବୁଠୁ ଭଲ, ସେଇଟା ହିଁ ଅନୁଭୂତି ଅନୁଭବ। ଯେ ସବୁ ଖୁସି, ସବୁ ଅବଢ଼ା ଖାଇଲେ, ବୁଲିଲେ, ସବୁ ହେଲା, ବର୍ଷା କମିଗଲା, ହଠାତ୍ ପଳେଇଲା। ରେଜଲ୍ଟ କ'ଣ ହେଲା ପରୀକ୍ଷାର?
ରେଜଲ୍ଟ ଭଲ ହେଲା, ପାସ୍ ହେଇଗଲି।
ପାସ୍ ନା ଭଲ ହେଇଗଲା?
ଭଲ ହେଲା।
ପାସ୍ କହିଲେ ଗୋଟେ, ଭଲ ହବା ଗୋଟେ।
ହଁ, ଭଲ ରେଜଲ୍ଟ ବି ଥିଲା, ମାର୍କ ବି ଭଲ ଥିଲା, ପାସ୍ ବି ହେଲି ସବୁ।
ମାର୍କ ପଚାରିବନି, ପଚାରିଲେ କାହିଁ ପଚାରିବ, କହିବେ ନାହିଁ ମାର୍କ ପଚରା ଯାଇନି। ଭଲ ହଉ। ଏଇଲେ କ'ଣ ପଢ଼ା ଚାଲିଛି?
ଏବେ ନର୍ସିଂ କରୁଛି।
ଏ ତାହେଲେ ଆହୁରି ଭଲ। ଏ ଭାବ କାହିଁ ଆସିଲା ସେବା କରିବି?
ସେବା କରି ମୋର ପ୍ରଥମରୁ ହିଁ ସ୍କୁଲରେ ବି ସାର୍ ପଚାରୁଥିଲେ, ମୁଁ କହିଲି, ମୁଁ ବି କୁହେ ମୁଁ ନର୍ସିଂ କରିବି ବୋଲି। ତାପରେ କଲେଜରେ ବି ପଚାରିଲେ ମୁଁ କୁହେ ନର୍ସିଂ। ମୋର ଗୋଟେ ଇଚ୍ଛା ଥିଲା, ହଁ ନର୍ସିଂ କରିବି, ନର୍ସିଂ କରିବି ଭାଇ। ଭଲ।
କେତେ ବର୍ଷ ଆଉ ବାକି ଅଛି ନର୍ସିଂ?
ହଁ, ମୁଁ GNM କରୁଛି, 3 ବର୍ଷର କୋର୍ସ, 2 ବର୍ଷ ସରିଲାଣି, ଏଇଟା ଲାଷ୍ଟ ଇୟର ଚାଲିଛି।
ହଉ, ପ୍ରଭୁ ସୁଯୋଗ ଦିଅନ୍ତୁ ସେବା କରିବା ପାଇଁ। ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ମାନେ ସେବା କରିବାକୁ ସୁଯୋଗ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ ଟିଭି ଦେଖା ହେଉଛି ନା ମଝିରେ ମଝିରେ?
ନାଇଁ, ଦେଖେ, ମୋ ମାମା ବି ଦେଖେ। ମୋ ମାମା ଏନି ଟାଇମ୍ ଲଗେଇଥାଏ। ମୁଁ ଆସିଲା ମାନେ ଘରକୁ ବି ସାଙ୍ଗସାଥିଙ୍କ ସାଙ୍ଗରେ ବୁଲିବାକୁ ଯାଇଥିବି, ଆସିଲା ପରେ ମୋ ମାମା କହେ ଦେଖେ ବସିକି ଜଗନ୍ନାଥଙ୍କୁ ଆଳତି ଦେଖେ, ମୁଣ୍ଡିଆ ମାରେ, ସବୁ କରେ। ମୁଁ ବି ଦେଖେ ବସିକି ମାମା।
ବାପା ତ କହିଲେ ଅନୁଭୂତି କହିଲେ ମୋ ସ୍ତ୍ରୀ ଦେଖୁଥିବ, ଝିଅ ଆସିଲା ମୋ ମାମା ଦେଖୁଥିବ, ମାନେ ମାମା ରହିବ ଘରର ମୁଖ୍ୟ। ବାପ କହିଲେ ମାମା ନା, ଝିଅ କହିବ ମାମା ନା, ନା ନହେଲେ ମାମା ଘରକୁ ଗଲେ କହିବନି ମୋ ନାଁ ଟିକେ କହିଲୁନି ବୋଲି, ସ୍ୱାମୀକି କହିବ, ଝିଅକୁ କହିବ। ହଉ, ଧନ୍ୟବାଦ ଦେବି। ପ୍ରକୃତରେ ଘରର ମୁରବୀ ଘରକୁ ନିୟନ୍ତ୍ରଣ କରନ୍ତି, ଘରକୁ ସମ୍ଭାଳନ୍ତି ମା। ତେଣୁ ବାପା ଭଲ ପାଇବେ, ଝିଅ ଭଲ ପାଇବ, ପିଲା ଭଲ ପାଇବେ, ସମସ୍ତେ। ଘରର ମା ଯଦି ଠିକ୍ ଅଛି ସବୁ ଡଙ୍ଗା ଚାଲିବ, ସବୁ ସଂସାର ଠିକ୍ ଚାଲିବ, ପିଲାମାନେ ବି ଭଲ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆଗ।
ମୋ ନାଁ ଜୟ ଜଗନ୍ନାଥ, ମୋ ନାଁ ବିଦ୍ୟାଧର ସାହୁ, ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ଗ୍ରାମ।
ଅନୁଭୂତି କାର୍ଯ୍ୟକ୍ରମ କେବଳ ତ ଅନୁଭୂତି। ଆଉ କ'ଣ ହେଲା ଆପଣଙ୍କର?
ଆଜ୍ଞା, 2004 ମସିହା କଥା। ଆଉ ହଠାତ୍ ଆମ ସ୍ତ୍ରୀର ଦେହ ଅସୁସ୍ଥ ହେଇଗଲା। 3 ମାସ ଖଣ୍ଡେ ଆମର ମାସିକ ତାର ବନ୍ଦ ହେଇଗଲା। ଆମେ ଭାବିଲୁ ପିଲାପିଲି ହେବ ବୋଲି। ଦେଖିଲା ତ ହଠାତ୍ ବ୍ଲିଡ଼ିଂ ଆରମ୍ଭ ହେଇଗଲା। ତାକୁ ଆମର ଜଟଣୀ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ ଆମର ପଣ୍ଡା ନର୍ସିଂହୋମରେ ଆମେ କଲୁ। ସଞ୍ଜୟ ଦାସ ଥାନ୍ତି ଗାଇନିଂ ସ୍ପେଶାଲିଷ୍ଟ। ସେଥିରେ ଚେକ୍ କରିବାକୁ ଗଲେ ସେ କହିଲେ ଆଜ୍ଞା ଏଇଟା ହଠାତ୍ ଚେକ୍ ହେଇପାରିବନି, ଆଉ ଭୁବନେଶ୍ୱରରୁ ଡକ୍ଟର ଆଇଲେ ଚେକ୍ ହେବ। ମୁଁ ସେଠୁ କହିଲି ସାର୍ କ'ଣ ହେବ? ନା ଅଲ୍ଟ୍ରାସାଉଣ୍ଡ ହେବ। ସେଠୁ ଆମର ଭୁବନେଶ୍ୱର ଡକ୍ଟର ଆଇଲେ, ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ଭିତରେ ଆଜ୍ଞା ପିଲାପିଲି ହେବ କ'ଣ? ସିଏ ଦେଖିଲା ସେ 4.5 କିଲୋ ଟ୍ୟୁମର୍। ସେଠୁ ମୋତେ କହିଲେ ଆମ ଘର କ୍ଲିନିକ୍ ତୁ ଆସେ, ଆଉ ତୁମ ନାଁ କ'ଣ? ମୁଁ ନାଁ ପଚାରିଲେ, କହିଲେ କ'ଣ କାମ କରୁଛ? ମୁଁ କହିଲି ଆଜ୍ଞା ଡାଲି ମିଲି ଗୋଟେ ମୂଲ ଲାଗୁଛି। ନା ତୁ ପାରିବୁନି। ଯେତେବେଳେ ଏଇ କଥା କହିଲେ ମୁଁ ଆଖିରୁ ଟିକେ ଭାରି କାନ୍ଦି ଦେଇଥିଲି। ମୁଁ ଜଗନ୍ନାଥ ସେଠି ସ୍ମରଣ କରିଥିଲି, ପ୍ରଭୁ 4.5 କିଲୋ ଟ୍ୟୁମର୍ ମୁଁ କେମିତି ଅପରେସନ୍ କରିବି? ସେତିକିବେଳେ ସିଏ ମୋର ଗୋଟେ ସାଙ୍ଗ ଥିଲା, ଆମେ ସାଇକେଲରେ ତାକୁ ମୋ ସ୍ତ୍ରୀ ବସେଇକି ନେଇକି ଯାଉଛି। ହଠାତ୍ ବାଟରେ ଦେଖିଲା, କହିଲା ଆରେ କ'ଣ ହେଇଛି, କାହିଁକି କାନ୍ଦୁଛୁ କାହିଁକି? ମୁଁ ସେଠୁ କହିଲା ତୋ ସ୍ତ୍ରୀକି ଛାଡ଼ିକି ଆ। ମୁଁ ସେଠୁ ଛାଡ଼ିକି ଆସିଲି। କହିଲା, ମୁଁ କହିଲି ଆରେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଘଟଣା। ନା ଇଏ ଗୋଟେ କଥା। ଏମିତି ସାର୍ ବଳ ଦେଇଥିଲା ମୋତେ ସିଏ ଜଗନ୍ନାଥ ରୂପରେ, ତା ନାଁ ଲୁଲୁ, ମୋର ସାଙ୍ଗ ସିଏ। ଆଉ କହିଲା ହାଇଟେକ୍ ମେଡ଼ିକାଲ ନୂଆ ନୂଆ ହେଉଥାଏ, ସେଇଠି ଅପରେସନ୍ କଲୁ ଆଜ୍ଞା, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଆଉ 6ଟା ବ୍ଲଡ଼ ଲାଗିଥିଲା। ମୋ ସାଙ୍ଗମାନେ ସମସ୍ତେ 6ଟା ବ୍ଲଡ଼ ଦେଇଥିଲେ। 6 ନମ୍ବର ମେଡ଼ିକାଲ ଡିପୋଜିଟ୍ ହେଲା ବ୍ଲଡ଼। ଆଉ ମୁଁ ସେଇ ମେଡ଼ିକାଲ ଲବାଳିଆ କରିଥିଲି। ଆଉ ସେଇ ଜଗନ୍ନାଥ କୃପାରୁ 29 ଦିନ ଲାଗିଥିଲା ଆଜ୍ଞା। 29 ଦିନ ମେଡ଼ିକାଲ ହେଲା, 29 ଦିନ ପରେ ହେମୋଗ୍ଲୋବିନ୍ ହେଲା, ତାପରେ ଅପରେସନ୍ ହେଲା, 4.5 କିଲୋ ଟ୍ୟୁମର୍ ବାହାରିଲା। ଆଉ ସିଏ ବି ପରୀକ୍ଷା ହେବାକୁ ଗଲା। ଯାହା ହଉ ଜଗନ୍ନାଥ କୃପାରୁ ବହୁତ ଭଲ ହେଇଗଲା।
ଏ ବଡ଼ ଅନୁଭୂତି, ବଡ଼ ବିପଦ। ଆଜି ତ କାନ୍ଦି ପକଉଛନ୍ତି, ସେଦିନ ତ ଆପଣ ଆଉ ଅସମ୍ଭାଳ ହଉଥିବେ।
ସେ 29 ଦିନ କଥା କହିବି ସାରେ, ଖାଇଲା ଛୋଟ ପିଲା, ତା ମାମୁଁ ତାକୁ ଛାଡ଼ିକି ଛାଡ଼।
ନାଇଁ ଛାଡ଼, ପ୍ରକୃତରେ ସେ ଆଉ କଥା ମନେ ପକେଇବନି, ଯେତିକି ମନେ ପକେଇଲେ ଭଲ। ଏ ସବୁ ପ୍ରଭୁଙ୍କ ପାଇଁ ଆପଣ ସୁରକ୍ଷିତ ରହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
କୁହନି କୁହନି, ମୋ ବାପା ବହୁତ ପାଗଳା। ଆଉ ଆମର କ୍ୟାଲେଣ୍ଡର ତ ଘରେ ଦରକାର ନାହିଁ, ଆଉ ଜଗନ୍ନାଥ ଟିଭି ହେଲେ ତ ଆମ କ୍ୟାଲେଣ୍ଡର ଦରକାର ନାହିଁ। ସବୁଦିନ ଦେଖୁଛୁ, ସବୁଦିନ ତ ସବୁ ଜିନିଷ ଆପଣ କହୁଛନ୍ତି, ଆଉ କ'ଣ ଦେଖିବୁ ଆଜ୍ଞା? ଆଉ ଭଜନ ସାରେ
ଭଲ କଥାଟିଏ କହିଲେ, କ୍ୟାଲେଣ୍ଡର ଆଉ ଦରକାର ନାହିଁ, କାହିଁକିନା କୋଉଦିନ କ'ଣ ଜୟ ଜଗନ୍ନାଥ ଟିଭିର ସବୁ ଆପଣ ଜାଣିପାରୁଛନ୍ତି। ଏତେ ଅନୁଭୂତି କହିଲେ, ଏତେ ଭକ୍ତ ଆସନ୍ତି, ଗୋଟେ ନୂଆ କଥାଟେ ଆପଣ କହିଲେ, କ୍ୟାଲେଣ୍ଡର ଲିଭିଯିବ।
ଆମର ତ କ୍ୟାଲେଣ୍ଡର କିଣା ହେଉନାହିଁ। ସବୁ ତ ସବୁଦିନ ତ ଦେଖିଲୁ ଅନୁଭୂତି, ସବୁଦିନ ତ ଆପଣମାନେ ଦେଖିଲୁ ଭଜନ ସହିତ ଭଜନ ସାର୍ ଆସିବେ, ରାଶି ଫଳଠୁ ଆରମ୍ଭ କରି ସବୁ କଥା କହିଲେ। ଆଉ କ'ଣ କ୍ୟାଲେଣ୍ଡର ରଖିବୁ ଆଜ୍ଞା? କ୍ୟାଲେଣ୍ଡର କିଛି ଦରକାର ନାହିଁ।
ହଉ, ଆଉ ଯାହା ଅଛି ରହିବ।
ବାସ୍ତୁ କଥା ବି କହିଦେବା, ଯେଉଁଟା ଅଭାବ ଅଛି କହିଦେବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆଉ କିଛି ଆବଶ୍ୟକତା ନାହିଁ, ସବୁ ତ ଜୟ ଜଗନ୍ନାଥ ଟିଭିରେ ଅଛି। ତେଣୁ ପ୍ରଭୁ ଅଛନ୍ତି ମାନେ ସବୁ ଅଛି। ସେଇଥିପାଇଁ କୁହାଯାଏ ପ୍ରଭୁ ଯେଉଁଠି ସବୁ ସେଇଠି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ବିଜୟ କୁମାର ମହାନ୍ତି, ଘର କଖଡ଼ି, ଡିଷ୍ଟ୍ରିକ୍ଟ କଟକ, ଧବଳେଶ୍ୱର ମନ୍ଦିର ପାଖାପାଖି ଆମ ଘର।
କଖଡ଼ି ନା? ଯାହା ଗୋଟେ ଭଲ ନାଟେ। କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୁଁ ମୋ ବାପା ବୋଉ ସାଙ୍ଗେ ଆଇଥିଲି ବହୁତ ଦିନ ପରେ, 25 ବର୍ଷ ପରେ ଆଇଥିଲି ଜଗନ୍ନାଥ ଦର୍ଶନ କରିବାକୁ। ମୁଁ 25 ବର୍ଷ ପରେ 2025 ମସିହା ଜାନୁଆରୀ 5-6 ତାରିଖ ଆସିଥିଲି। ମୋ ପୁଅ ମୋତେ ଡାକିଲା, କହିଲା ବାପା ଆଉ ଚାଲ ଟିକେ ପୁରୀ ଯିବା। ମୁଁ କହିଲି ପୁଅ, ମୋ ମୁଣ୍ଡ ବୁଲଉଛି, ବ୍ଲଡ଼ ପ୍ରେସର, ମୋର ଗ୍ୟାସ୍, ପୁଅ ମୁଁ ଭଲ ଲାଗିବନି। ତମେ ଏତେ କାହିଁ ଏମିତି ଗ୍ୟାସ୍ ଫ୍ୟାସ୍ ହଉ, ତମେ ଚିନ୍ତା କରନି, ତମେ ଆସ। ମୁଁ କହିଲି ବାବା ଯିବି। ଆସିଲି, ଠିକ୍ 12 ପାଖାପାଖି ହେଇଛି, ମୋ ମୁଣ୍ଡଟା ଟ୍ରେନରେ ବସି ମୁଣ୍ଡ ଝାଙ୍କିଦେଲା। ମୁଁ କହିଲି ନାଇଁ ବାବା, ପଳେଇବି ଏଠି ଛାଡ଼ିକିନି। ତେଣୁ ମୁଁ କହିଲି ପୁଅ ମୁଁ ଓହ୍ଲେଇ ପଡ଼ୁଛି। କହିଲା ବାପା ତମେ ଚିନ୍ତା କରନି, ତମର ଭଲ ହେଇଯିବ, ଜଗନ୍ନାଥ ଡାକ। ମୁଁ ଆସିଲି ଜଗନ୍ନାଥ ପାଖକୁ। ଏଇଠି ଆସିକି ଆଜ୍ଞା ମୁଁ ବହୁତ ଇଏରେ 25 ବର୍ଷ ପରେ ନିସ୍ତରିଲି ପ୍ରଭୁ ଠାକୁରଙ୍କୁ। ମୁଁ ପ୍ରଭୁ, ମୋ ପୁଅ 4 ବର୍ଷ ହେଲା ବାହାଘର ହେଲାଣି, ତାର କିଛି ଗୋଟେ ସନ୍ତାନ କିଛି ନାହିଁ। ସେ ଅନୁଭୂତିଟା ସେଇଠୁ ବାରଙ୍ଗ ଉଠି ଆସିଲା ପରେ ଭାଟ 5 ମିନିଟ୍ ପୁରା ଭଲ ହେଇଗଲା। 5 ମିନିଟ୍ ମୁଁ ଆସିଲି ଠାକୁରଙ୍କ ପାଖକୁ, ଆସି ଲାଇନ୍ରେ ଠିଆ ହେଲି। ଲାଇନ୍ ଠିଆ ଠାକୁର ମୁଁ ଏଇଠି ବଡ଼ଦାଣ୍ଡ ପାଖରେ, ମୁଁ ବଡ଼ଦାଣ୍ଡ ପାଖରେ ଠିଆ ହେଲି।
ପ୍ରକୃତରେ ଏଠିକି ପଳେଇଲେ ସବୁ ଭୁଲି ଯାଆନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଆଜ୍ଞା ମୁଁ ଦେଖେ, ସଦାବେଳେ ଆଜ୍ଞା ଦେଖେ ମୁଁ ସଦାବେଳେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କ'ଣ ଅନୁଭବ ସେ କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ବାପି ନାୟକ, ମୁଁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ ଆସିଛି ଶ୍ରୀକ୍ଷେତ୍ରକୁ।
ଅନୁଭୂତିଟି କେମିତି ପାଇଲେ? ପ୍ରଭୁଙ୍କ ସହିତ ଆପଣଙ୍କର ଏ ଭାବ ଆସିଲା?
ଅନୁଭୂତି ତ ବହୁତ ଅଛି, କହିଲେ ବହୁତ ସମୟ ଲାଗିବ। ତା ଭିତରୁ ସବୁଠୁ ବେଷ୍ଟ ଅନୁଭୂତି ମୁଁ ଯେଉଁଟା ଜୟ ଜଗନ୍ନାଥ ଟିଭିରେ ଆଜି କହିବାକୁ ଯାଉଛି। ବହୁ ଅଳ୍ପ ଦିନ ପୂର୍ବରୁ ଆମେ ପୁରୀ ଆସିଥାଉ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ। ହଠାତ୍ ଦର୍ଶନ ସରିଲା ପରେ ସମସ୍ତେ ଆମେ ବାହାର ବେଢ଼ାରେ ବସିଥାଉ। ବାହାର ବେଢ଼ାରେ ବସିଲା ବେଳେ ପରେ କଥା ଆସିଲା, କଥା ଡିସ୍କସନ୍ ହେଲା ଯେ ଜଗନ୍ନାଥଙ୍କୁ କ'ଣ ଆମେ ଅନୁଭୂତି କରିପାରିବା, ଜଗନ୍ନାଥଙ୍କୁ କ'ଣ ଆମେ ଦେଖିପାରିବା, ଜଗନ୍ନାଥଙ୍କୁ କ'ଣ ଆମେ ଛୁଇଁ ପାରିବା? ହଠାତ୍ ମୁଁ କହିଲି କ'ଣ ଏହା ସମ୍ଭବ, କଳି ଯୁଗରେ ଜଗନ୍ନାଥଙ୍କୁ ଦେଖି ହେବ ନା ଶୁଣି ହେବ? କିନ୍ତୁ ହଠାତ୍ ଆମ ସାଙ୍ଗରେ ଜଣେ ବନ୍ଧୁ ଆସିଥାନ୍ତି, ସେ କହିଲେ ମୋ ଜେଜେମା ମୋ ବାପାଙ୍କୁ ସବୁବେଳେ ପଚାରନ୍ତି, ଆଉ ଯଦି ତୁ ମୋତେ ପୋଷି ନ ପାରିବୁ ତୁ ମୋ ଜଗନ୍ନାଥ ମନ୍ଦିର ଛାଡ଼ିଦେବୁ, ମୁଁ ଏଠି ମଲ୍ଲିମାଳ ଗୁନ୍ଥି ଜଗନ୍ନାଥଙ୍କ ସେବା କରିବି। ଆଉ ଆପଣ ବିଶ୍ୱାସ କରିବେନି, ହଠାତ୍ ଚାରିଆଡ଼ୁ ଅକସ୍ମାତ ମଲ୍ଲିର ବାସ୍ନା ସମସ୍ତଙ୍କୁ ଉଠିଲା, ଆଉ ସମସ୍ତଙ୍କ ଲୋମ ଟାଙ୍କୁରି ଉଠିଲା, ଆଉ ଅନୁଭବ କଲେ ସତରେ ଜଗନ୍ନାଥ ଅନୁଭବ ଦିଅନ୍ତି, କେବଳ ଭକ୍ତିର ଠାକୁର, ଭାବର ଠାକୁର।
ହଉ, ଅନେକ ଅନୁଭୂତି ଭିତରୁ ଭକ୍ତି ଭାବର ଠାକୁରଙ୍କ ପାଖରେ ପହଞ୍ଚିବାକୁ ହେଲେ ନିଜର ସମର୍ପିତ ଏବଂ ନିଜର ସମର୍ପିତ ଭାବ ସହିତ ବିଶ୍ୱାସ ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନିଜେ ଚାକିରି କଲା ସମୟରେ ଯେତେବେଳେ ମୁଁ ସମୟ ପାଏ ମୋବାଇଲ ବା ଟିଭି ଦେଖିବାର, ଜୟ ଜଗନ୍ନାଥ ଟିଭି ମୁଁ ଷ୍ଟାର୍ଟ କରେ ଆଉ ବହୁତ ସମୟ ଦେଖେ। ଜଗନ୍ନାଥଙ୍କୁ ଲାଇଭ୍ ଦେଖିବାର ଅବସର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ପାଏ। ତେଣୁକରି ଆପଣମାନଙ୍କର କର୍ମକର୍ତ୍ତା, ମ୍ୟାନେଜମେଣ୍ଟ ଏତେ ଖରାରେ ଭଗବାନଙ୍କୁ ନିତ୍ୟ ମାନେ ଆପଣ 24x7 ଆମକୁ ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ, ଆମେ ବହୁତ ଉପଭୋଗ କରୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେମିତି ଦେଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବୋଲି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭବ ଆମେ କଲେ ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁଙ୍କ ଅନୁଭବ ପାଇଁ ଆମେ ଏଠି ଠିଆ ହଉ। ଆପଣ ବି ଆପଣଙ୍କ ଘରେ ବସନ୍ତି, କେବଳ ଅନୁଭବ ଟିକେ କରିବା। ଆପଣ ଆସନ୍ତୁ, ଅନୁଭବ କରିଥିବା ଅନୁଭୂତି କହିବା ପାଇଁ ଜୟ ଜଗନ୍ନାଥ ଟିଭିରେ ଏଇ ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ ସିଂହଦ୍ୱାର ସମ୍ମୁଖରେ ନିଶ୍ଚିତ ଆପଣ କହିବେ। ସମୟ ବି ମନେ ରଖନ୍ତୁ, ସକାଳ 7ଟା ଠାରୁ ସକାଳ 9ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12:30ରୁ 1:30 ପର୍ଯ୍ୟନ୍ତ, ରାତ୍ର ସନ୍ଧ୍ୟା 7ରୁ ଆରମ୍ଭ ରାତ୍ର ପର୍ଯ୍ୟନ୍ତ ସମୟ, ସନ୍ଧ୍ୟା 7ରୁ ରାତ୍ର 9 ପର୍ଯ୍ୟନ୍ତ ଅନୁଭୂତି। ତେଣୁ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଠି ଉପସ୍ଥିତ ରହୁଛନ୍ତି, ସ୍ୱତନ୍ତ୍ର ପୋଷାକ ପିନ୍ଧିଛନ୍ତି। ଆମେ ବି ଆପଣଙ୍କୁ ଅପେକ୍ଷା କଲୁ କେବେ ଆସୁଛନ୍ତି ଆପଣଙ୍କର ନୂଆ ଅନୁଭବ କଥା ନେଇ, ଆଉ ନୂଆ ଭକ୍ତଙ୍କୁ ଆମେ ଦେଖିବୁ, ଭକ୍ତମାନେ ମଧ୍ୟ ନୂଆ ଅନୁଭୂତି ପାଇବେ, ନୂଆ ଅନୁଭବ କରିବେ, ନିଶ୍ଚିତ ଆସିବେ। କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜଗନ୍ନାଥଙ୍କ ନାଁ କହିବାନି? ଆପଣ ଘରେ ବସିଛନ୍ତି, କହିବେ କ'ଣ ଇଏ ଜଗନ୍ନାଥଙ୍କ ନାଁ କହିଲେନି? ନାଇଁ ନାଇଁ, ସବୁବେଳେ କହିବା ଜଗନ୍ନାଥଙ୍କୁ, କେବେ ତାଙ୍କ ନାଁ ଭୁଲିବାନି କି ଜଗନ୍ନାଥଙ୍କୁ ଭୁଲିବାନି। ସମସ୍ତେ କୁହନ୍ତୁ ଏକ ସ୍ୱରରେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।